ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଏହି ସାବିତ୍ରୀ ସ୍ୱାଧ୍ୟାୟ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମସ୍ତ ମାତୃକୃପା ଆଶାୟୀ ଅପା ଭାଇମାନଙ୍କୁ ଏଇ ନବବର୍ଷର ସଦ୍ୟ ଆଗମନ ପୂର୍ବରୁ ନୂଆ ବର୍ଷର ଶୁଭେଚ୍ଛା ବନାନେ। କାରଣ ଠିକ 1 ତାରିଖ ଦିନ ପୁନର୍ବାର ଆମେ ପୁଣି ଏହି ସମୟରେ କ୍ଲାସରେ ବସିଥିବା। ତେଣୁ ତା ପୂର୍ବରୁ ହୁଏତ 31 ତାରିଖ ଦିନ ସମସ୍ତେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବେ ନବବର୍ଷର। ତା ପୂର୍ବରୁ ଆମେ ଆପଣମାନଙ୍କୁ ଗତକାଲି ହାପି ଏକ୍ସମାସ କହିଥିଲେ, ଆଜି ଆଡଭାନ୍ସ, ପ୍ରି ଆଡଭାନ୍ସ ବନାନେ। ମେଘନାଦ ପାହାଡ଼ ପିକନିକ ସ୍ପଟ, ବଡ଼ ଚମତ୍କାର ପରିବେଶ ଭିତରୁ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଣାମ। ତେଣୁ ଏମିତି ଏକ ସୁନ୍ଦର ପ୍ରାକୃତିକ ପରିବେଶ ଘେରା ସୁନ୍ଦର ରମଣୀୟ ସ୍ଥାନ ଭିତରେ ଚାରିଆଡ଼େ ସେଇ ଘୁମନ୍ତ ପାହାଡ଼, ସବୁଜ ପାହାଡ଼, ତାରି ମଝିରେ ଏକ ଚମତ୍କାର ପାହାଡ଼ ଅଛି, ଯେ କି ହେଉଛି ପିଙ୍କ ଗୋଲାପୀ ପାହାଡ଼। ତାରି ସୌନ୍ଦର୍ଯ୍ୟରେ ଅଭିଭୂତ ହେଲା ଭଳି ସ୍ଥାନରେ ଆମେ ଠିଆ ହେଇଛୁ, ପିକନିକ କରୁଛୁ। ତାରି ଭିତରେ କ୍ଲାସ ମଧ୍ୟ ଚାଲିଛି। ଅନେକ ପାଠଚକ୍ର ମଧ୍ୟ ଏ ଗାଁରେ ଅଛି ଏବଂ ଏ ଗ୍ରାମର ପାଠଚକ୍ର ବଡ଼ ବିଶେଷ। ଗତକାଲି ଥିଲା, ଆଜି ମଧ୍ୟ ଆଉ ଗୋଟେ ସେଇ ପାଖରେ ଆଉ ଗୋଟେ ଜାଗାରେ ଆରମ୍ଭ ହବ। ସେ ଭିତରକୁ ଯାଇକରି ପହଞ୍ଚିଲା ବେଳକୁ ମୁଁ ଦେଖିଲି ଦୁଇ ଜଣ ବସିଥିଲେ। ମୁଣ୍ଡିଆ ମାରିକିରି ଉଠି ଦେଖିଲା ବେଳକୁ ହାଉସଫୁଲ। ତେଣୁ ଏଇ ହେଉଛି ସେଠିକାର ଅନ୍ତତଃ ଏତେ ଦୂରରେ ଥାଇ ମଧ୍ୟ ଏଇ ସ୍ଥାନର ବିଶେଷତ୍ୱ। ଏହାକୁ ଦେଖି ସାରିଲା ପରେ ସେମାନଙ୍କର ଯୋଉ ମାତୃମନ୍ତ୍ର ଆବୃତ୍ତି, ଦୁର୍ଗାସ୍ତୋତ୍ର ପଠନ, ମିଳିତ ଭାବରେ ଯୋଉ ରାଧାଙ୍କ ପ୍ରାର୍ଥନା ପାଠନ, ଏସବୁ ଜାଣି ସାରିଲା ପରେ ଅନ୍ତତଃ ଆମେ ଜାଣିବା, ଚିନ୍ତା କରିବା ମାଙ୍କ ପାଇଁ ସେମାନେ କେତେ ପ୍ରସ୍ତୁତ ହେଇକି ରହିଛନ୍ତି, ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ବଡ଼ ପିଲା ପର୍ଯ୍ୟନ୍ତ। ଏନିୱେ, ହୃଦୟକୁ ନିଶ୍ଚିତ ଭାବରେ ଦୋହଲାଇ ଦେଲା ଭଳିଆ ଦୃଶ୍ୟ। ଏଭଳି ଚମତ୍କାର ଅନୁଭୂତି ନେଇକରି ଆମେ ଆଜି ସାବିତ୍ରୀର ଆଲୋଚନା ଭିତରକୁ ପ୍ରବେଶ କରୁଛନ୍ତି। ଆଜି ଆମେ ଆଲୋଚନା କରିବା ସେଇ ସାବିତ୍ରୀ ସ୍ୱାଧ୍ୟାୟ କାର୍ଯ୍ୟକ୍ରମରେ ଆମେ ଆଜି ଆଲୋଚନା କରିବା, ଆଲୋଚ୍ୟ ବିଷୟବସ୍ତୁ ହେଉଛି ଆଦର୍ଶ ଦେବୀ ତାଙ୍କର ସ୍ୱର୍ଣ୍ଣାଭ ନିଳୟେ, ଆଦର୍ଶ ଦେବୀ ସ୍ୱୀୟ ସ୍ୱର୍ଣ୍ଣାଭ କୁଟୀରେ। ତେଣୁ ଏଇଆ ହେଉଛି ଆଲୋଚ୍ୟ ବିଷୟବସ୍ତୁ, ଯାହାର ଏକ୍ଜାକ୍ଟଲି ଜିନିଷ ହେଉଛି ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "The ideal goddess in her house of gold", the ideal goddess in her house of gold, 356, 356 ପୃଷ୍ଠା। ତେଣୁ ସାବିତ୍ରୀ ସ୍ୱାଧ୍ୟାୟ, Book 4, Canto 1, The Birth and Childhood of the Flame, 356 ପୃଷ୍ଠା ଭିତରେ ଆମେ ପଢିବା ଏବଂ ତାର ଅନ୍ତିମ ପର୍ଯ୍ୟାୟ ଆଡ଼କୁ ଦେଖିବା। The ideal goddess in her house of gold, ସେହି ସ୍ୱର୍ଣ୍ଣାଭ କୁଟୀରରେ ଆଦର୍ଶ ଦେବୀ, ତାଙ୍କରି ଉପରେ ଆମେ ସମ୍ୟକ ଆଲୋଚନା କରିବାକୁ ପ୍ରଚେଷ୍ଟା କରିବା। 355, କାଲି ଯାହା ଆମେ ଯେଉଁଠି ଛାଡ଼ିଥିଲେ, ସେଇ 355ର ଶେଷ ତିନି ଚାରି ଧାଡ଼ି ପଢ଼ି ସାରିଲା ପରେ ଆମେ ଆଜିର ଆଲୋଚ୍ୟ ବିଷୟବସ୍ତୁ ଭିତରକୁ ପ୍ରବେଶ କରିବା। କାରଣ ସମସ୍ତେ ଅନ୍ତତଃ ଉତ୍ସବ ମୁଖର ହୋଇ ଉଠିଛନ୍ତି, କାରଣ ନୂଆ ବର୍ଷ ଆସୁଛି। A date is fixed in the calendar of the unknown, the anniversary of the birth of life. ଏହି ଚମତ୍କାର ବେଳାରେ ବକ୍ସିଂ ଡେ ଭିତରେ ନୂଆ ବର୍ଷରୁ ଏକ୍ସମାସ ଆରି ଭିତରେ ଯେଉଁ ସମୟ, ଏହାକୁ ଚମତ୍କାର ଭାବରେ ଉପଭୋଗ କରୁଥିବା, ଅନୁଭବ କରୁଥିବା ଏବଂ ଚେତନାର ଭିନ୍ନ ସ୍ତରରେ ରହିଥିବା ସମସ୍ତଙ୍କୁ ସାଦର ସପ୍ରେମ ପ୍ରଣାମ। 355 ଲାଷ୍ଟ ତିନି ଚାରି ଲାଇନ୍ ଦେଖିବା ଏବଂ ତାପରେ ଆମେ ଆଲୋଚନା କରିବାକୁ ଯିବା ପେଜ 356କୁ। ଶ୍ରୀ ଅରବିନ୍ଦ ଲେଖୁଛନ୍ତି ପ୍ରଥମେ ଶେଷ ଚାରି ଧାଡ଼ି, "The first fair life that breaks from nature soon." The first fair life, ଏଥର ଆରମ୍ଭ କଲେ ଶ୍ରୀ ଅରବିନ୍ଦ ଆସିକରି। ଆମେ ଦେଖିଥିଲୁ ବିଭିନ୍ନ ପ୍ରକାର ଶବ୍ଦ ପରେ ବର୍ଥ ଶୁଣିଥିଲୁ, ଟ୍ରାନସେଣ୍ଡେଣ୍ଟ ବାର୍ଥ ଶୁଣିଥିଲୁ, ଜନ୍ମ ଏବଂ ଗ୍ରୋଥ, ଆରି ଭିତରେ ଆମେ କିଛି କିଛି ନିଶ୍ଚିତ ଭାବରେ ଆଭାସ ପାଇଥିଲେ। ଏବଂ ଆଜି ମଧ୍ୟ ଆମେ ଯାହା ଆଲୋଚନା କରିବାକୁ ଯାଉଛନ୍ତି ତାହା ହେଉଛି the first fair life breaks from nature soon. First fair ସେଠୁ ଏକାଥରେ ଜନ୍ମରୁ ଆମେ କଣ କରିବା, ବର୍ତ୍ତମାନ ଜୀବନ ଆଡ଼କୁ ଯାଉଛନ୍ତି। କାରଣ ଚାପ୍ଟରଟି ଆମେ ଯାହା ଭିତରେ ରହିଛନ୍ତି ସେ ଚାପ୍ଟର ହେଉଛି କଣ? କେବଳ ଜନ୍ମ ନୁହେଁ, birth and childhood of the flame. ତେଣୁ ତାର ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "The first fair life that breaks from nature soon mounts in a line to rapture of the skies." Mount ମାନେ ଯେମିତି ପାହାଡ଼ ଚଢି ଚଢି ଯାଉଛି, ପାହାଡ଼ଟା ଯେମିତି ଲମ୍ବି ଯାଇଛି। Mounts in line of rapture, ଆନନ୍ଦ ଉଲ୍ଲାସର ସେଇ ଯୋଉ ଧାରାରେ ଚାଲି ଯାଉଛି, ଚଢି ଉତ୍ତୋଳିତ ହେଇଯାଉଛି, ଆରୋହଣ କରି ଯାଉଛି ଟୁ the ସ୍କାଇଜ।
ସେଇ ଆକାଶ ଆଡ଼କୁ ଯାଉଛି, କାରଣ ସବୁବେଳେ ଗତି ହଉଛି, ସବୁବେଳେ କଣ ନା ଉର୍ଦ୍ଧ୍ୱ ଗତି ତାକୁ ନେଇକରି ଯାଉଛନ୍ତି। Absorbed in its own happy urge it lives. Absorb, ନିଜେ ନିଜକୁ ଆବଜର୍ଭ କରି ରଖିଛନ୍ତି, ସନ୍ତୁଳିତ କରି ରଖିଛନ୍ତି, ତାରି ଭିତରେ ମିଶେଇ ଦେଇଛନ୍ତି। Absorbed in its own happy urge it lives, ବାସ କରୁଛି। ସେଇ ଯୋଉ ଫ୍ଲେମ୍ କଥା କହୁଛନ୍ତି, ସେଇ ହାପି ଅର୍ଜ ତାଙ୍କ ଜୀବନକୁ ଦୁଃଖ ଯନ୍ତ୍ରଣା କେତେବେଳେ ଆସେ ନାହିଁ। ଦୁଃଖ ଯନ୍ତ୍ରଣା ସବୁଠାରୁ ସରଳ ଆଧ୍ୟାତ୍ମିକ ଜୀବନର ପ୍ରଥମ ସର୍ତ୍ତ ହେଉଛି ଦୁଃଖ ଜମା ଜୀବନକୁ ଆପଣଙ୍କୁ ନ ଆସୁଥିବ। ସିଏ ତ ଆସିକରି ପହଞ୍ଚିବ, କିନ୍ତୁ ଆପଣଙ୍କ ଜୀବନକୁ ଦୁଃଖ ଛୁଇଁବ ନାହିଁ। କେମିତି ନା ଆଧ୍ୟାତ୍ମିକ ଜୀବନ ଯଦି ଯାପନ କରୁଥିବେ। ତେଣୁ ସବୁ ଗୁଡାକ ଯାହା ବି ହଉଛି ଆମ ପାଇଁ ଭଲ ପାଇଁ ହଉଛି, ତେଣୁ ଚିନ୍ତା କରିବା ଦରକାର ନାହିଁ। ତେଣୁ ପୁଳିନ୍ଦ ନଗରେ ବାସ ହୋଇଅଛି ମୋର, କେତେବେଳେ ଫଳ କେତେବେଳେ ମାଂସାହାର। ଶବରପଲ୍ଲୀ, ପୁଳିନ୍ଦ ନଗର ହଉଛି ଶବରପଲ୍ଲୀ। ଶବରପଲ୍ଲୀରେ ମୁଁ ବାସ କରିଛି, ମୋ ପାଇଁ କେତେବେଳେ ଫଳ ଆହାର କେତେ ହଉଛି ତ କେତେବେଳେ ମାଂସାହାର ହଉଛି, କେତେବେଳେ ଫଳ ମିଳୁଛି ତ କେତେବେଳେ ମାଂସ ମିଳୁଛି। ତେଣୁ ମୋର କିଛି ବ୍ୟସ୍ତ ହେବା ଦରକାର ନାହିଁ, ଫଳକୁ ନେଇ ଚିନ୍ତିତ ହେବା ଦରକାର ନାହିଁ କି ମାଂସକୁ ଦେଖି ଆନନ୍ଦିତ ହେବା ଦରକାର ନାହିଁ। ଏହି ହେଉଛି ଆଧ୍ୟାତ୍ମିକତାର ଚିହ୍ନ। ଆଗକୁ ଯିବା, ନିଜେ ନିଜକୁ ନିଜ ଭିତରେ ଖୋଜିବା, ତାହା ପାଇଁ ପ୍ରସ୍ତୁତ ହେବାକୁ ପଡ଼ିବ, କାରଣ ନବବର୍ଷ ଆସୁଛି। ଏମିତି ଏକ ନବବର୍ଷ ଆସିଥିଲା, ଆପଣ ଆନନ୍ଦରେ ନାଚୁଥିଲେ। ତେଣୁ ଆଜି ମଧ୍ୟ ଏଇ ନବବର୍ଷକୁ ଆଉ କେଇଟା ଦିନ ପରେ ଆମେ ଆର ନେକ୍ସଟ କ୍ଲାସ ଯେତେବେଳେ ବସିବା ସେଦିନ ନବବର୍ଷ ହିଁ ହେଇଥିବ। ତେଣୁ ସେଥିପାଇଁ ଅନ୍ତତଃ ଏକ ନୂଆ ଚେତନା ଭିତରକୁ ଚାଲିଯିବା, adventure of consciousness and joy, ତାରି ଭିତରକୁ ପ୍ରବେଶ କରି ଆମକୁ ପ୍ରସ୍ତୁତ ହେବା ପାଇଁ ପଡ଼ିବ। Sufficient to itself, yet turn to all. ନିଜ ନିଜ ପାଇଁ ଯଥେଷ୍ଟ। Sufficient to itself yet turn to all. କାରଣ କସ୍ମିକ କନସିୟସନେସ୍ ରହୁଛି କ'ଣ, ସମସ୍ତଙ୍କର ଦୁଃଖ ହେଉଛି ଆପଣଙ୍କର ଦୁଃଖ, ସମସ୍ତଙ୍କ ସୁଖ ଆପଣଙ୍କ ସୁଖ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ତେଣୁ ତାକୁ ନେଇକରି ଆମକୁ ବାହାର କରିବାକୁ ପଡ଼ିବ। ସେଇଥିପାଇଁ ମା ଆସିଛନ୍ତି, once again began her divine unfinished work. ତେଣୁ ତାକୁ ଆରମ୍ଭ କରିକରି ମା ବର୍ତ୍ତମାନ ଏପର୍ଯ୍ୟନ୍ତ ଆସୁଛନ୍ତି। ବର୍ତ୍ତମାନ ଆପଣ ଫେରି ଆସନ୍ତୁ 356। ତଥାପି ଶେଷ ଚାରି ଲାଇନ ଖାଲି ଟିକେ ପଢି ଦଉଛି। The first fair life that breaks from nature soon mounts in a line of rapture to the skies, absorbed in its own happy urge it lives, sufficient to itself, yet turn to all. ନିଜ ପାଇଁ ଆସିନାହାନ୍ତି ଆପଣ, ଆସିନାହାନ୍ତି ନିଜ ହିତ ପାଇଁ ଜାତ ନୁହେଁ ହିନ୍ଦୁ। ତେଣୁ ଆପଣ ଆସିଛନ୍ତି, ଆପଣଙ୍କର ଜନ୍ମର ଗୋଟେ ସାର୍ଥକତା ଅଛି, ଜନ୍ମର ଗୋଟେ ମିଶନ ଅଛି, ତାକୁ ନେଇକରି ଆପଣ ଆସିଛନ୍ତି, ମଷ୍ଟ ଫୁଲଫିଲ୍। ଆପଣ କହିବେ ନାଇଁ ନାଇଁ, ସବୁ ଯାକ ଛାଡ଼ି ଦେଇକରି ମୁଁ ଘରେ ରହିଯିବି, ଅସମ୍ଭବ, ଅସମ୍ଭବ ହେବାକୁ କେବେ ପଡ଼ିବ ନାହିଁ। କିଛି ସମୟ ପୂର୍ବରୁ ଜଣେ ମୋ ସାଙ୍ଗରେ ଆସୁଥିଲେ, ମୋତେ ଆଣିକରି ଛାଡ଼ିଥିଲେ, ଆମ ତା ଦେହରେ ବୁଲୁଥିଲୁ। ସେ କହୁଥିଲେ କ'ଣ ନା ମୁଁ ଟିକେ ମେଡିକାଲ ପ୍ରେସକ୍ରିପସନ କରିବାକୁ ଯାଉଛି, କାହାକୁ ଟିକେ ଇଞ୍ଜେକ୍ସନ ଦେବାକୁ ଯାଉଛି, କାହାକୁ ଟିକେ ଔଷଧ ଦେବା ପାଇଁ ଯାଉଛି। ମୁଁ କହିଲି କ'ଣ କରୁଛୁ? ନା ଯେତେବେଳେ ମୁଁ ଇଞ୍ଜେକ୍ସନଟି ଦେଉଛି ସେତେବେଳେ କହୁଛି ତୁ ଗୋଟେ କାମ କର, ଫଟୋକୁ ଚାହା, ମା ମା କହ, ତାପରେ ଇଞ୍ଜେକ୍ସନ ଦିଆଯିବ। ଔଷଧଟି ପାଇଁ ଆସିକି ପହଞ୍ଚୁଛୁ, ଭିତରକୁ ଆସିକରି ପହଞ୍ଚିଲା ବେଳକୁ ମା ମା କହିକିରି ଆ। ତେଣୁ ଚିନ୍ତା କରନ୍ତୁ ସେ କ'ଣ କେତେ ବାଟ ପ୍ରସ୍ତୁତ ହଉଛନ୍ତି ଜଣା ନାହିଁ। ଅନ୍ତତଃ ଦିଥର ତ ମା କହିବାକୁ ସାହସ କରୁଛନ୍ତି, ତାକୁ ଦେଖି ସାରିଲା ପରେ ତ ବୋଲି ମାଙ୍କୁ ବୋଲିକି ଭାବୁଛନ୍ତି। ତେଣୁ ଏଇଭଳି ଚିନ୍ତା ଚେତନା ଭିତରେ ଆମକୁ ରହିବାକୁ ପଡ଼ିବ ଏବଂ ନିଜକୁ ପରିବର୍ତ୍ତିତ କରିବ। ଅନ୍ତତଃ ଆଜି ଆପଣଙ୍କ ପାଖରେ, ଆମ ପାଖରେ ଅନ୍ତତଃ ଆହୁରି 4-5 ଦିନ, 26 ତାରିଖ ଚାଲିଗଲା ପରେ ମଧ୍ୟ 4 ଦିନ 5 ଦିନର ସମୟ ଅଛି। ତାରି ଭିତରେ ଆମେ ଅନ୍ତତଃ ନିଜକୁ ଆଇନା ଆଗରେ ନିଜ ଦୃଷ୍ଟିରେ ନିଷ୍ଠୁର ଭାବରେ ଆମକୁ ପର୍ଯ୍ୟାଲୋଚନା ଦେଖିବାକୁ ପଡ଼ିବ ଏବଂ ନିଜର ଜୀବନକୁ ନିଷ୍ଠୁର ଭାବରେ ଆମକୁ ଅନୁଶୀଳନ କରିବାକୁ ପଡ଼ିବ, କାରଣ ସମୟ ଆଉ ରହୁନାହିଁ। ଯୋଉ ଗୋଟିଏ ଦିନ ଚାଲି ଯାଉଛି, ଆର ଆଜିର ଦିନଠାରୁ ଆଗାମୀ ଦିନ ପାଇଁ ହୁଏତ 7 ଦିନ 8 ଦିନର ଗ୍ୟାପ୍। ଚିନ୍ତା କରି ଦେଖନ୍ତୁ, 7-8 ଦିନ is a pretty long time. ଅନେକ ଥର ଟିକ୍ ଟିକ୍ କରିକିରି ଘଣ୍ଟାଟା ଚାଲି ଯାଇଥିବ। ତେଣୁ ଏବେ ଆମ ପାଖରେ ସମୟ ଅଛି, ଅନ୍ତତଃ ଆମେ ତାକୁ ତର୍ଜମା କରିବା, ବୁଝିବା ଏବଂ ପ୍ରସ୍ତୁତ ହେବା। ତାପରେ କହୁଛନ୍ତି it has no seen communion with its world. ତେଣୁ ଚିନ୍ତା କରି no seen communion with the world. ଦୁଇଟା ପ୍ରକାର କାର୍ଯ୍ୟ ହେଉଛି, ଗୋଟିଏ ହେଉଛି ବାହ୍ୟ କାର୍ଯ୍ୟ, ଆପଣ ଦେଖିପାରୁଛନ୍ତି, ଜାଣିପାରୁଛନ୍ତି, ବୁଝିପାରୁଛନ୍ତି। ଆଉ ଗୋଟେ କାର୍ଯ୍ୟ ହେଉଛି କ'ଣ ନା ଭିତରେ ରହିକରି କାମ କରୁଛନ୍ତି। ଏଠି ବର୍ତ୍ତମାନ କହୁଛନ୍ତି no seen communion with the world, କୌଣସି ଦୃଷ୍ଟିଗୋଚର ହଉନଥିବା, ପରିଦୃଶ୍ୟ ହଉନଥିବା, ଦେଖା ଯାଉନଥିବା, ବାହାରକୁ ଆସୁନଥିବା। ତେଣୁ ସେଇଭଳିଆ ଏକ ସଂଯୋଗୀକରଣ ଚାଲିଥିଲା, no seen communion with the world. ଆସିଛନ୍ତି ସଫିସିଏଣ୍ଟ ଟୁ ଇଟସେଲ୍ଫ, ତା ପୂର୍ବରୁ କହିଲେ sufficient to itself yet turn to all. ତେଣୁ ତଥାପି ମଧ୍ୟ ସେ ବାହାର ସହିତ ସେତେ ସିନ୍ କମ୍ୟୁନିୟନ, ଯୋଉଟା ଦେଖାଯାଉଛି ପରିଦୃଶ୍ୟମାନ ସଂଯୋଗ, ସେମିତି ନାହିଁ, କିନ୍ତୁ ତାହାରି ଭିତରେ ତାଙ୍କ କାମ ଚାଲିଛି in the world. No open converse with surrounding things, no open converse, କାହା ସହିତ ଓପନଲି ଆସିକି ସେ କଥାବାର୍ତ୍ତା କରୁନାହାନ୍ତି। ଆପଣ ଯଦି ମାଙ୍କର ଏକ୍ସଟର୍ନାଲ ଲାଇଫ, ବାହ୍ୟ ଜୀବନକୁ ଯଦି ଆପଣ ପଢିଥିବେ, କିଏ ଏଇ ମା, କୁ ଯେତେବେଳେ ପଢିଥିବେ, ଦିବ୍ୟ ଜନନୀ, ସବୁ ବିଭିନ୍ନ ପ୍ରକାର ମାଙ୍କ ଲାଇଫ ହିଷ୍ଟ୍ରି ପଢିଥିବେ, ସେଠି ମଧ୍ୟ ସେଇଭଳିଆ ଦେଖିବେ, କିଛି ନାହିଁ, ପୁରା ନୀରବ ନୀରବ ହେଇକି ଚୁପ୍ ହେଇଯାଉଛନ୍ତି, ବହୁତ କମ କଥାବାର୍ତ୍ତା କରୁଛନ୍ତି, ନିଜେ ନିଜ ଭିତରେ ରହୁଛନ୍ତି। ସେଇ ଯୋଉ ଜୀବନକୁ ଆପଣ ଅନୁଶୀଳନ କରିଥିଲେ, ବର୍ତ୍ତମାନ ଆପଣ ସାବିତ୍ରୀ ଭିତରକୁ ଆସୁଛନ୍ତି। ପ୍ରଥମ କହିଲେ କଣ? ଫାର୍ଷ୍ଟ ଲାଇନରୁ ଆରମ୍ଭ କରିଥିଲେ, "Sufficient to itself, yet torn to all, absorbed in its own happy urge it lives, mounts in a line of rapture to the skies." ତେଣୁ ଚିନ୍ତା କରି ଦେଖନ୍ତୁ, ମାଙ୍କର ଯୋଉ ବାଲ୍ୟ, ଯୋଉ ଶୈଶବ, ଶିଶୁର ଅବସ୍ଥା କେମିତି କଟୁଥିଲା। It has no communion with its world. With its world ପଚାରୁଛନ୍ତି, with the world ବୋଲିକରି କହୁନାହାନ୍ତି, with its world। ଯୋଉ ପୃଥିବୀକୁ ତିଆରି କରିଛନ୍ତି, ଯୋଉ ପୃଥିବୀ ଭିତରେ ସେ ରହୁଛନ୍ତି, ଯୋଉ ପୃଥିବୀର ପାର୍ଥିବତା ଭିତରେ ସେ ନିଜକୁ ଦେଖୁଛନ୍ତି, ତାରି ଭିତରେ ନୋ ସିନ୍ କମ୍ୟୁନିୟନ, କୌଣସି ଦୃଷ୍ଟି ପଥାରୂଢ଼ ହେଉଥିବା ଦେଖାଯାଉଥିବା ସଂଯୋଗକରଣ ନଥିଲା। No open converse with surrounding things, no open converse, ତାଙ୍କ ଚାରିପଟରେ ଘେରି ରହୁଥିବା ଜିନିଷ ଗୁଡ଼ିକ ସହିତ କୌଣସି ଓପନ କନଭର୍ସ ନାହିଁ। ସିଧାସଳଖ ଠିଆ ହେଇ ବାହ୍ୟିକ ଭାବରେ କେତେବେଳେ କଥାବାର୍ତ୍ତା କରୁନଥିଲେ। There is a oneness native and occult. ତାମାନେ କହିବେ ନାହିଁ, ସେ ତ ପୁରା ମାନେ ଯେମିତି କଣ କରନ୍ତି ନା, ଘର ଛଡା ଯେମିତି କହନ୍ତି ନା, ସଂସାର ଛିଣ୍ଡା ହେଇକି ଯୋଉ ରହିଛନ୍ତି, ଅହଙ୍କାରୀ ହେଇଥିବେ, ମାନେ ଇଏ ଭଳିଆ ରହିଥିବେ, କଣ ସେଲ୍ଫିଶ ଜାଏଣ୍ଟ ଭଳିଆ ରହିଥିବେ। କହିଲେ ନାହିଁ, There is a oneness native and occult. କିନ୍ତୁ ଏସବୁ ସିନା ଦେଖାଯାଉନି, ଜଣାଯାଉନି, କିନ୍ତୁ ବାହ୍ୟିକ ଭାବରେ ଜଣାଯାଉନି, କିନ୍ତୁ ଆନ୍ତଃଚେତନାରେ ସବୁ ଯାକ ରହିଛି। କାରଣ ସମଗ୍ର ପୃଥିବୀର ଭାରକୁ ନିଜ କାନ୍ଧରେ ବହନ କରି ଯିବା ପାଇଁ ଆସିଛନ୍ତି ସେ ଏବଂ ଆସିଛନ୍ତି, ମିଶନ ଅଛି, ସେ କାମ କରୁଛନ୍ତି। ସେଥିପାଇଁ ଶ୍ରୀ ଅରବିନ୍ଦଙ୍କର ଆଗରୁ ଯୋଉ ତିନୋଟି ଲାଇନ ଥିଲା, ଆପଣ ତାକୁ ମନେ ରଖିଥିବେ। He who would save himself lives bare and calm. ଯିଏ ନିଜକୁ ପାଇଁ ବଞ୍ଚିବ, ନିଜକୁ ବଞ୍ଚେଇବାକୁ ଚେଷ୍ଟା କରିବ, ଲିଭ୍ସ ବେୟାର ଆଣ୍ଡ କାମ୍, ଶାନ୍ତ ହେଇକି ରହିବ, ବେୟାର ଉଲଗ୍ନ ହେଇକି, ମାନେ ଦୂରେଇକି ରହିବ, କାହା ସହିତ ମିଶିବ ନାହିଁ। କିନ୍ତୁ ତାର ଅପୋଜିଟଟା ହଉଛି କଣ ନା, he who would save himself ସେ କଣ ହଉଛି, shares its pain. He who would save the suffering world, ଯନ୍ତ୍ରଣା ଜର୍ଜରିତ ହେଇ, ଯନ୍ତ୍ରଣା ପ୍ରପୀଡ଼ିତ ହେଇ, ଯନ୍ତ୍ରଣାରେ ଛଟପଟ ହେଉଥିବା ଯୋଉ ଦୁନିଆ, ସେମାନେ କଣ କରିବେ? ମଷ୍ଟ ସେୟାର it's pain. ଏ ପୃଥିବୀର ଯୋଉମାନଙ୍କୁ ରକ୍ଷା କରିବାକୁ ଆସିଛନ୍ତି, ଦଳିତ, ସ୍ଖଳିତ, ଅବହେଳିତ, ପତିତ, କ୍ରନ୍ଦିତ, ଏଇଭଳି ପୃଥିବୀକୁ ଯିଏ ରକ୍ଷା କରିବାକୁ ପଡିବ, ପୃଥିବୀର ପାର୍ଥିବ ଯନ୍ତ୍ରଣାରୁ, ପାର୍ଥିବ ଦୁଃଖରୁ ତାକୁ ଭାଗ ନେବା ପାଇଁ ପଡିବ। କାରଣ ଯଦି ପୃଥିବୀ ଯନ୍ତ୍ରଣା, ପୃଥିବୀର କଷ୍ଟ, ପାର୍ଥିବ ଦୁଃଖକୁ ଯଦି ସେ କଣ ବୋଲି ନ ଜାଣିଛି, ତାହେଲେ ତାକୁ ରକ୍ଷା କରିବ କେମିତି? ସେଇଥିପାଇଁ ତ ଭଗବାନ ଆସିକରି ପହଞ୍ଚିଛନ୍ତି, ମା ଆସିଛନ୍ତି, ଦିବ୍ୟ ଜନନୀ। The might of all that never yet came down. ପଶନ୍ତୁ, ତା ଭିତରକୁ ପ୍ରବେଶ କରନ୍ତୁ। ଖାଲି ଯେ ସାବିତ୍ରୀ ଆମେ କ୍ଲାସରେ ବସିଲେ ଯଥେଷ୍ଟ ନୁହେଁ, କାରଣ ଚେତନାକୁ ବଢେଇବା ଦରକାର, ବିଶାଳ କରିବା ଦରକାର। ଗୋଟେ ଉଦାହରଣ ଆସିକରି ପହଞ୍ଚିଥିଲା ଗତକାଲି ରାତିରେ ମଧ୍ୟ। ଏଇ ଯୋଉ ପାହାଡ଼ ପାଖକୁ ଆମେ ଆସିଛୁ, ଯୋଉଟା ହଉଛି ଇଏ ଅଛି ମେଘନାଦ ପାହାଡ଼, ସେଇଠି ଆମେ ଯେତେବେଳେ ପହଞ୍ଚୁଥିଲୁ, ସେମାନଙ୍କୁ ଗୋଟେ ଜିନିଷ ବୁଝେଇବାକୁ ଚେଷ୍ଟା କରାହଉଥିଲା, କଣ ନା ପାଠଚକ୍ର କେମିତି କରିବା ବୋଲିକରି। ଆଜି ମଧ୍ୟ ୟୁଟ୍ୟୁବରେ ଆପଣମାନଙ୍କ ପାଖକୁ ପଠେଇ ଦିଆଯାଇଛି। ତେଣୁ ଏଇଠି ଯେହେତୁ ସେ ଗୋଟେ ଜିନିଷ କହୁଥିଲେ, କହିଲେ କଣ ଅଛି, ମନେ କରନ୍ତୁ she is the golden bridge, the wonderful fire. ସେ ହଉଛନ୍ତି କଣ, ସ୍ୱର୍ଣ୍ଣମୟ ସେତୁ ସେ ଯେ ବହ୍ନି ଅନୁପମ। ୟାର ଓଡ଼ିଆ ଠିକ ଅଛି, ଓଡ଼ିଆରେ କିଛି ଭୁଲ ନାହିଁ। ଯାହାର ଆକ୍ଷରିକ ଓଡ଼ିଆ ମଧ୍ୟ କରାଯାଇଛି, ଠିକ ନାହିଁ, ଭଲ ମଧ୍ୟ କାନକୁ ଶୁଭୁଛି, ତା ମଧ୍ୟ ନାହିଁ। କିନ୍ତୁ ତାହେଲେ ତା ବୋଲେ ଭୁଲ କଣ? ଭୁଲ ହଉଛି କଣ ନା, ଯେବେ ସେ ଲେଖା ହେଇଥିଲା, ଯେବେ ସେ ଟ୍ରାନ୍ସଲେଟ କରାଯାଇଥିଲା, ହୁଏତ 50 ବର୍ଷ ଚାଲିଗଲାଣି। ତାପରେ 50 ବର୍ଷ ଗଲା ପରେ କଣ, ତାପରେ ଆପଣ ପଚାରିବେ ଇଏ କଣ, ଇଏ ପ୍ରଶ୍ନର ଉତ୍ତର କଣ ବଢି ଯାଇଛି ନା ଗୋଲ୍ଡେନର ଅର୍ଥ କଣ ସ୍ୱର୍ଣ୍ଣାଭ ବଦଳି ଯାଇଛି ନା ଫ୍ଲେମର ଅର୍ଥ ହଉଛି ବହ୍ନି ବୋଲିକରି ଏ ଅର୍ଥ କଣ ବଦଳି ଯାଇଛି? କହିଲେ ନାଇଁ, କିଛି ବଦଳି ନାହିଁ। ତାହେଲେ 50 ବର୍ଷ ଭିତରେ ମୋର ଓଡ଼ିଆ ପଢିବା, ଇଂରାଜୀ ପଢିବା ଭିତରେ ପାର୍ଥକ୍ୟ କଣ? ନା ପାର୍ଥକ୍ୟ ଅଛି ନା କଣ? She is the golden bridge. C କୁ ଜାଣିବ କିଏ ସେ ନା ଗୋଲ୍ଡେନ। ଗୋଲ୍ଡେନଟା କୋଉଠି ଲେଖାଯାଏ? ଗୋଲ୍ଡେନ କ୍ୟାରେକ୍ଟରିଷ୍ଟିକ କଣ? ଗୋଲ୍ଡେନ ବୋଲିକରି କାହିଁକି ଏଠି ସି ପାଖରେ ଲେଖା ହଉଛି? ବ୍ରିଜର କାମ କଣ? ବ୍ରିଜ କେମିତି, କାହାକୁ ବ୍ରିଜ କରିଛି, କଣ କରିଛି, ତାକୁ ବୁଝିବାକୁ ପଡିବ। ସେ ହଉଛି ଫାର୍ଷ୍ଟ ହାଫ। ସେକେଣ୍ଡ ହଉଛି କଣ? ଫାୟାର। ଫାୟାରର କାମ କଣ? ଫାୟାରର ଧର୍ମ କଣ? ଫାୟାରର କ୍ୟାରେକ୍ଟରିଷ୍ଟିକ କଣ? ଫାୟାର କଣ କରିପାରେ, ତାକୁ ଜାଣିବା ଦରକାର। ତା ପୂର୍ବରୁ କାହିଁକି ଲେଖିଲେ କଣ ୱାଣ୍ଡରଫୁଲ ବୋଲିକରି କାହିଁକି ଲାଗିଲା? ଏଇଆକୁ ତର୍ଜମା କରୁ କରୁ କେତେ ଜନ୍ମ କେତେ ଯୁଗ ବିତିଯିବ, ତାକୁ ଜଣା ନାହିଁ। ଏଇ ହଉଛି ଚେତନାର ପରିବର୍ତ୍ତନ, ଅନ୍ୟ କିଛି ନାହିଁ। କିନ୍ତୁ ତାର ଓଡ଼ିଆକୁ ଆମେ ଯାଇକି ପଢିଦବା, ତାହେଲେ ସ୍ୱର୍ଣ୍ଣମୟ ସେତୁ ସେ ଯେ ବହ୍ନି ଅନୁପମ, ଆମେ ତାରି ଭିତରେ ରହିଯିବା। It was the hour before the gods awake. ସାଙ୍ଗେ ସାଙ୍ଗେ କହିବେ ଦେବ ଜାଗରଣର ପୂର୍ବ ମୁହୂର୍ତ୍ତ। କିଛି ଭୁଲ ନାହିଁ, କେହି କହୁନାହାନ୍ତି ସେଟା ଭୁଲ ହେଇଯାଇଛି ବୋଲିକରି। ତାହେଲେ ଶ୍ରୀ ଅରବିନ୍ଦ ଲେଖିକରି ଯିବାର ଅନ୍ତତଃ ହୁଏତ 100 ବର୍ଷ ବିତି ଯାଇ, ଶହେ କେତେ ବର୍ଷ ହେଇଯାଇ ସାରିଲାଣି। କୋଉ ଦିନ ଶ୍ରୀ ଅରବିନ୍ଦ ଲେଖିଥିଲେ ଏ ଲାଇନକୁ ମୁଁ କହିପାରୁନାହିଁ। କିନ୍ତୁ ଅନ୍ତତଃ ଏତିକି ଜାଣୁଛେ କଣ ଯେ ସେଥିରେ "It was the hour before the gods awake", ତା ଭିତରେ ଯୋଉଠି ଓଡ଼ିଆ ମଧ୍ୟ ଟ୍ରାନ୍ସଲେଟ ହେଇଛି, ତାହା ମଧ୍ୟ ଦେବ ଜାଗରଣର ପୂର୍ବ ମୁହୂର୍ତ୍ତ। ଇଏ ମଧ୍ୟ କିଛି ଭୁଲ ନୁହେଁ, ଆକ୍ଷରିକ ଓଡ଼ିଆ ଅନୁବାଦ ହେଇଛି। କିନ୍ତୁ ପାର୍ଥିବ ଚେତନା ବଦଳିଗଲା ପରେ ଆପଣଙ୍କୁ ଚିନ୍ତା କରାଯିବ କଣ ନା କ୍ୟାପିଟାଲ ଜି ଗଡ ତ ଏକ ଅଦ୍ୱିତୀୟ ଜାଣିଛନ୍ତି, ସେ କାହିଁକି ଗଡ୍ସ ହେଲା? ଭଗବାନ ତ କେବେ ଶୁଅନ୍ତି ନାହିଁ, ଆଉ ଏକ ବୋଲିକରି କାହିଁକି ଶବ୍ଦ ଦିଆହେଲା?
ବିଫୋର ବୋଲିକିରି କାହିଁକି ଗଲେ? It was the hour ଉପରେ କାହିଁକି ଷ୍ଟ୍ରେସ୍ ଦିଆହଉଛି? ଯୋଉମାନେ ଆପଣଙ୍କର ପଢିଥିବେ, ଯୋଉମାନେ ଇଂରାଜୀ ସାହିତ୍ୟ ପଢିଥିବେ, ଲିଙ୍ଗୁଇଷ୍ଟିକ୍ସ ପଢିଥିବେ, ଷ୍ଟ୍ରେସ୍ କାହିଁକି ଇଟ୍ ୱାଜ୍ the hour ଉପରେ କାହିଁକି ଷ୍ଟ୍ରେସ୍ ଦିଆହଉଛି? ଏଇ ହଉଛି ପାର୍ଥିବ ଚେତନା, ୟାରି ହଉଛି ଇଲେଭେସନ ହଉଛି, ୟାର ବିବର୍ତ୍ତନ ହଉଛି। ସେଇ ବିବର୍ତ୍ତନରେ ଆପଣ ଯେତେ ବାଟ ଗଲେଣି, ସେଇ ଅନୁପାତରେ ଜାଣିବେ ଏ ଶବ୍ଦ କାହିଁକି ୟୁଜ୍ ହେଇଛି ଆଉ କେବେ ୟୁଜ୍ ହଉଛି। ଆହୁରି 50 ବର୍ଷ ପରେ ଏଇଠି ଆସିକରି ପହଞ୍ଚିଲା ବେଳେ, ଯେତେବେଳେ ସାବିତ୍ରୀ ଆସିକରି ପହଞ୍ଚି ପଢୁଥିବା, ସେତେବେଳେ ଦେଖିବା ଆହୁରି ଚେତନା ବିବର୍ତ୍ତିତ ହେଇଥିବ ପାର୍ଥିବ ଚେତନା ସହିତ। ତେଣୁ ଏଇଥିପାଇଁ ଆପଣମାନଙ୍କୁ କୁହାଯାଏ, ତା ଭିତରକୁ ପଶନ୍ତୁ, ପଢନ୍ତୁ, ହୋଇ ଉଠନ୍ତୁ। To know is good, to live is better and to be that is perfect. କିନ୍ତୁ ଯେତେବେଳେ ଭାବିବେ ମୁଁ ଜାଣିଲି, ମୁଁ I am satisfied, ମା କହୁଛନ୍ତି ନେକ୍ସଟ ଷ୍ଟେପ୍ ହଉଛି କୁଆଡେ ନା ଆଉ ଜୀବନକୁ ନୁହେଁ, ମୃତ୍ୟୁ ଆଡକୁ, towards grave. When somebody stops aspiring, he begins to die. ଆସ୍ପୃହା କରିବା ଯୋଉଦିନ ଛାଡ଼ିବେ, ସେଇଦିନ ହଉଛି ମରିବା ଆରମ୍ଭ କରିବେ। ତେଣୁ ପ୍ରତିଟି ମୁହୂର୍ତ୍ତରେ ସାଟିସ୍ଫାଏଡ ହୁଅନ୍ତୁ ନାହିଁ, ଆସ୍ପୃହା କରିବା ଛାଡ଼ନ୍ତୁ ନାହିଁ, ତାରି ଭିତରକୁ ପଶନ୍ତୁ, ଯେ ପକ୍ଷୀ ଉଡ଼େ ଯେତେ ଦୂର। ତେଣୁ ଏଇ ଯୋଉ ଜିନିଷ ଭିତରକୁ ଯେତେ ଘନ ଭାବରେ ପଶିବେ, ଯେତେ ଆଶ୍ଚର୍ଯ୍ୟ ଭାବରେ ପଶିବେ, ସବୁ ସେତିକିବେଳେ ଚେତନାଟା ସେତିକି ଖୋଲିବା ଆରମ୍ଭ କରିବ। ତେଣୁ କହୁଛନ୍ତି there is a oneness. ପ୍ରଥମେ କହିଲେ no seen communion with its world. ସେକେଣ୍ଡରେ କହିଲେ no open converse with surrounding things. ତାପରେ ଆପଣ କହିବେ ଇଏ ସେଲ୍ଫିସ୍ ଜାଣ୍ଟ, ଲୁଚେଇକି ରହୁଥିଲେ, କାହା ସହିତ ସମ୍ପର୍କ ରହୁଥିଲେ, ଅହଙ୍କାରୀ ହେଇଥିବେ, ଆଉ କଣ ଅଛି, କିମ୍ବା ସାଇ ହେଇଥିବେ କି କଣ ଗୋଟେ ହେଇଥିବେ, ଗୋଟେ ଅହଙ୍କାରୀ ସେ ଆଇ ମଧ୍ୟ ଗୋଟେ ଜିନିଷ, ଆଉ ଯିଏ ଏକ୍ସଟ୍ରୋଭର୍ଟ ସିଏ ବି ଗୋଟେ ପ୍ରକାର ଆସିବ। ତେଣୁ କହୁଛନ୍ତି ଶ୍ରୀ ଅରବିନ୍ଦ, ତାପରେ ଲେଖୁଛନ୍ତି there is a openness, oneness, native and occult. ସେଇ ଏକତ୍ୱ ବୋଧ ଥିଲା। There is a oneness, ନିଶ୍ଚିତ ଭାବରେ ସେ ଏକତ୍ୱ ବୋଧ ଅଛି ସେ, କିନ୍ତୁ ଏକତ୍ୱ ବୋଧଟା କେମିତିକା ଏକତ୍ୱ ବୋଧ? ନାଟିଭ ଆଣ୍ଡ ଅକଲ୍ଟ। ଚିନ୍ତା କରି ଦେଖନ୍ତୁ, ଏଇ ହଉଛି ୱାନନେସ୍। ବାପା କହୁଥିବ, ପିଲାମାନେ କହୁଥିବେ ବାପା ଆମକୁ ଭଲ ପାଉନି ନା, କେମିତି ଜାଣିଲ? ନା କଥାବାର୍ତ୍ତା କରୁନାହାନ୍ତି, ଆସୁନାହାନ୍ତି। ଶନିବାର ଦିନ ଆସିକରି, ରବିବାର ଶନିବାର ଦିନ ଆସିକରି ପହଞ୍ଚିଲା ବେଳକୁ ଆମେ ଶୋଇଛୁ, ସୋମବାର ଦିନ ସକାଳୁ ଉଠିଲା, ରବିବାର ଦିନ ସକାଳୁ ଉଠିଲା ବେଳକୁ ସେ କୁଆଡେ ଚାଲିଗଲାଣି। ତା ମାନେ ନୁହେଁ ଯେ ବାପା ତୁମକୁ ଭଲ ପାଉନାହାନ୍ତି। ତେଣୁ ଚିନ୍ତା କରି ଦେଖାନ୍ତୁ, କଳ୍ପନା କରି ଦେଖନ୍ତୁ, ଏ କେମିତିକା ଜିନିଷ, ଏ କେମିତିକା ପ୍ରେମ, ପ୍ରେମର ସଂଜ୍ଞା କଣ? ତେଣୁ ଆପଣ କହିବେ ନାଇଁ, ସେ କାହା ସହିତ ମିଶୁନାହାନ୍ତି, ସରାଉଣ୍ଡିଂ ସହିତ କଥାବାର୍ତ୍ତା କରୁନାହାନ୍ତି, ବାହାରକୁ ଆସୁନାହାନ୍ତି, ଏଇଭଳି ଅବସ୍ଥା ଭିତରେ ରହିଛନ୍ତି, ତେଣୁ ସିଏ ବୋଧହୁଏ କଣ ହେଇଥିବେ ନା ସ୍ୱାର୍ଥପର ହେଇଥିବେ ବା ସେ ନିଜ ପାଇଁ କରୁଥିବେ। ଶ୍ରୀ ଅରବିନ୍ଦ ତାକୁ କାଟାଗୋରିକାଲି ବୁଝେଇବାକୁ ଚେଷ୍ଟା କଲେ। କଣ କହିଲେ? There is a oneness, oneness, ଏକତ୍ୱ ବୋଧ, ଏକତ୍ରୀକରଣ, ଏକତ୍ୱ କୋଉଠି ଅଛି, କେମିତିକା? ନାଟିଭ ଆଣ୍ଡ ଅକଲ୍ଟ। ତେଣୁ ଚିନ୍ତା କରି ଦେଖନ୍ତୁ, native and occult that no needs no instruments and erects no form. ସେଇ ଯୋଉ ୱାନନେସ୍ ପାଇଁ ଦେଖେଇ ହେବା ଦରକାର ନାହିଁ, ମୁଁ ତତେ ଭଲ ପାଉଛି ସେଥିପାଇଁ ମୁଁ ତତେ ପ୍ରୁଫ୍ ଦେବା ଦରକାର ନାହିଁ। ତେଣୁ ଚିନ୍ତା କରିଦିଅନ୍ତୁ ବାରମ୍ବାର ବାରମ୍ବାର, ଦେଖ ମୁଁ ତତେ କେତେ ଭଲ ପାଉଛି, ତୋ ପାଇଁ ଲଢି କଣ ଆଣୁଛି ନା ରାତିରେ ଛେନାପୋଡ଼ ନେଇକି ଆସୁଛି, ନେସେସାରଲି ତା ନୁହେଁ। ଅତି ଭକ୍ତି ଚୋରର ଲକ୍ଷଣ। ତେଣୁ ତୁ ଯଦି ଭାବୁଛୁ ମୁଁ ତତେ ଆଣିକିରି ଦେଖୁଛି, ତତେ ଇଏ କରୁଛି, କଣ ନା ମନେ ମନେ ତୁ ଗୋଟିଏ ଭୁଲକୁ ଲୁଚେଇବା ପାଇଁ ଆଉ ଗୋଟେ ଭୁଲ କରିବାକୁ ଯାଉଛୁ। ଆରେ ଆଣିକିରି ପହଞ୍ଚ, ତୁ ତ ଜାଣୁଛୁ ତ ଭଲ ପାଉଛି ଯିଏ, ତୋ ବଡି ଲାଙ୍ଗୁଏଜ କହୁଛି ତୁ ଭଲ ପାଉଛୁ, ତୁ ଆସିକିରି ପହଞ୍ଚୁ, ଛେନାପୋଡ଼ଟା ଆଣିକିରି ଦଉଛି, ଗୋଟେ ଶାଢୀ ଖଣ୍ଡେ ଆଣିକିରି ଦଉଛି, ତତେ ଆଣିକିରି ସୁନା ଗୋଟେ ଦଉଛି, କହୁଛି ନାଇଁ ନାଇଁ, ଏମିତିକାରୁ ପ୍ରେମ ଦେଖାଯାଏ ନା। ଟଙ୍କା ଯଦି ସୁନାରେ ଯଦି ସବୁ ଯାକ ଗଣା ହେଇଥାନ୍ତା, ତାହେଲେ ମୁଁ ଟଙ୍କା ସୁନାକୁ ବି କରିଥାନ୍ତି, ତୋ ପାଖକୁ କାହିଁକି ଆସି ପହଞ୍ଚିଲି? ତେଣୁ ଚିନ୍ତା କରି ଦରକାର। ଶ୍ରୀ ଅରବିନ୍ଦ ଲେଖିଲେ କଣ? There is a oneness native and occult. ଏଇଭଳିଆ ଗୋଟେ ଏକତ୍ୱବୋଧ ଥିଲା, ବାହାରେ ଦେଖେଇବାର ଆବଶ୍ୟକତା ନାହିଁ ବା, କାରଣ ସେ ତାଙ୍କ କାମ କରିଚାଲିଛନ୍ତି କୋଉଠୁ? From the birth, from the childhood ପାଖରୁ। ତାପରେ କହୁଛନ୍ତି କଣ? It that needs no instruments and erects no form. ସେଥିପାଇଁ ତାକୁ ବୁଝେଇବା ପାଇଁ, ସମ୍ପର୍କ ରଖିବା ପାଇଁ, କଥାବାର୍ତ୍ତା କରିବା ପାଇଁ କୌଣସି ଇନଷ୍ଟ୍ରୁମେଣ୍ଟର ଆବଶ୍ୟକତା ନାହିଁ। ଅନେକ ସମୟରେ ଦେଖିବେ କଣ କରୁଛନ୍ତି, ଆଣ୍ଡ ଇରେକ୍ଟସ ନୋ ଫର୍ମ, ଗୋଟେ ରୂପର ମଧ୍ୟ ତିଆରି କରିବାର ନିହାତି ଦରକାର ନୁହେଁ। ଯେତେବେଳେ ଚିନ୍ତା କରି ଦେଖନ୍ତୁ, ଯେତେବେଳେ ପ୍ରଥମେ ପ୍ରଥମେ କେହି କାହାକୁ, ଜଣେ ପୁଅଟା ଗୋଟେ ଝିଅକୁ ଭଲ ପାଉଥିବ, କେତେ ପାଗଳାମି ଚାଲିଥିବ, ଦେଖା ହଉଥିବେ, କଥାବାର୍ତ୍ତା, କାନ, ଯଦି ସେ କଣ ଗୋଟେ କହିବାକୁ ଚାହୁଁଛି, ଫୋନରେ ଶୁଭୁନଥିବ, ତାକୁ ତିନିଥର ପଚାରୁଥିବେ, କଣ କଣ? ଆରେ ମୁଁ ସେ ସବୁ ଯାକ କହୁଛି, ଶୁଣୁଛି, ସେଇ ଶବ୍ଦଟା ତୋତେ ଶୁଭୁ ନାହିଁ? ନାଇଁ ନାଇଁ ନାଇଁ, ମୁଁ ଜାଣିବାକୁ ଚାହୁଁଛି ସେ ଶବ୍ଦଟା ତୋ ପାଟିରେ କେମିତିକା ଲାଗୁଛି। ଏଇ ହଉଛି ମାନବ ପ୍ରେମ, ତାରି ଭିତରେ ବଞ୍ଚିକି ରହିଛନ୍ତି। କିନ୍ତୁ ବାସ୍ତବରେ ତାପରେ ଗୋଟେ ସିନା ବାହା ହେଇଯିବା ଆରମ୍ଭ କରିବେ, ଘର ସଂସାର କରିବା ଆରମ୍ଭ କରିବେ, ତାପରେ ଆଉ ଏଡ଼େ ବଡ଼ ପାଟି ଡାକିବା ଦରକାର ନାହିଁ। ଗୋଟେ ସମୟ ଆସି ପହଞ୍ଚିବ, ଇଶାରାରେ କଥାବାର୍ତ୍ତା, ମାନେ କଣ କହିଲା ନା, ଇଶାରା ବି କାଫି ହୋତା ହେ। ତେଣୁ ଯେତେବେଳେ ଇଶାରା ଯେତେବେଳେ ଥିବ, ତାକୁ ଇଶାରାରେ କଥାବାର୍ତ୍ତା ହଉଥିବେ। ତାପରେ ଗୋଟେ ସମୟ ଆସିବ, କହିବା ଇଶାରା ଦେବାକୁ ମଧ୍ୟ ଦରକାର ନାହିଁ। ଆପଣ ଜାଣିଦେବେ କେତେବେଳେ କଣ ମତେ କରିବାକୁ ପଡିବ, ସିଏ ଜାଣିଛନ୍ତି କେତେବେଳେ କେମିତି ଫୁଲଫିଲ୍ କରିବାକୁ ପଡିବ। ତେଣୁ ସେଥିପାଇଁ it needs no instrument, erects no form. ତେଣୁ ଏଇଭଳିଆ ଅବସ୍ଥାକୁ ଆସିବା ପହଞ୍ଚି କରିବେ, ଏଇ ହଉଛି ସାଧନାର ଅବସ୍ଥା। ତାପରେ its union, unison, it in unison it grows with all that is. ସେଇ ସମସ୍ତଙ୍କ ପାଇଁ ସମନ୍ୱୟ ରଖି ସମାନ ଭାବରେ, ସମତ୍ୱପୂର୍ଣ୍ଣ ଭାବରେ ସେ କଣ କରୁଥିଲେ? ଇଟ୍ ଗ୍ରୋଜ୍ ଚାଲିଛନ୍ତି। ତେଣୁ ସେ କିଛି କହିପାରିବେନି, ଏଥିରେ ମତେ ପ୍ରୁଫ୍ ଦିଅ, 2 ଲକ୍ଷ ଟଙ୍କା ଦେଇଦେଲେ ଯେ ମୁଁ ଜାଣିବି ମତେ ଭଲ ପାଉଥିଲ, ତା ନୁହେଁ। ଆରେ ବାବା, ମୁଁ ତତେ ରଖିଛି କାହା ପାଇଁ, ସବୁ ରଖିଯାଇଛି।
ମୁଁ ତ ଦିନେ ନା ଦିନେ ଚାଲିଯିବି, ଏ ହଉଛି ସତ୍ୟ। ଏ ଘର, ଏ ଜମିବାଡି, ସମ୍ପତ୍ତି ଯାହା ଯୋଉ ସବୁ ରଖିଛି, କଣ ପାଇଁ ରଖିଛି, କାହା ପାଇଁ ରଖିଛି? ସବୁ ଯାକ ତୋରି ପାଇଁ ରଖିଛି। ତେଣୁ ତତେ ତାହେଲେ ଯଦି ରଖିଛୁ, ମତେ ଦଉନି କାହିଁକି? ଆରେ ଗୋଟେ ଜିନିଷ ଚିନ୍ତା କରୁରେ ନା କଣ? ଯୌବନଂ ଧନ ସମ୍ପତ୍ତି ପ୍ରଭୃତମ ଅବିବେକତା। ଚାରିଟା ଜିନିଷ, ଗୋଟିଏ ହଉଛି ଯୌବନ, ଗୋଟିଏ ହଉଛି ଧନ ସମ୍ପତ୍ତି, ଗୋଟେ ହଉଛି ପ୍ରଭୃତ, ଆଉ ଗୋଟେ ଅବିବେକତା। ସବୁ ଯାକ ଜିନିଷ ଯଦି ଯାହା ପାଖରେ, ଜଣଙ୍କ ପାଖରେ ଥିବେ, ତାହେଲେ ସେ କଣ କରିବ? ଆଉ ଚତୁର୍ଥର ଦରକାର ନାହିଁ, ସବୁ ଏକ ଏକ ଯଥେଷ୍ଟ। ସେ କଣ କରିବ? ଆପଣଙ୍କୁ ଯୁଧିଷ୍ଠିର ନ କରିକିରି ଦୁର୍ଯ୍ୟୋଧନ ସଜେଇ ଦବ, ତା ବ୍ୟତୀତ ଅନ୍ୟ ସନ୍ଧାନ ନାହିଁ। ତେଣୁ ମୁଁ ଯେତେବେଳେ ମୁଁ ଦେବି, ଠିକ ସମୟରେ ଦିଆଯିବ। ତେଣୁ ବ୍ୟସ୍ତ ହେବା ଦରକାର ନାହିଁ, କାରଣ ମୁଁ ତ ପ୍ରସ୍ତୁତ ବି ହେଇନାହିଁ, ମୁଁ କେମିତି କଣ ତାକୁ ରଖିବି, କୋଉଠି ନେବି କେମିତି? ତେଣୁ ଭଗବାନ ଯାହାକୁ ଯେମିତି ବାପା ଯାଉ ସମୟରେ ଠିକ ସମୟରେ ଦେଇ ଦେଇ ଚାଲିଛି, ସେଇଭଳିଆ କଣ କରୁଥିବ, ଭଗବାନ ମଧ୍ୟ ଆମକୁ ସେଇଭଳିଆ ପ୍ରସ୍ତୁତ କରୁଛନ୍ତି ଆଉ ଦେଇ ଚାଲିଛନ୍ତି। All contacts it assumes into its trance. ଚିନ୍ତା କରି ଦେଖନ୍ତୁ, ତାହେଲେ କେମିତି କଣ ସଂଯୋଗ ହଉଥିଲା? ପ୍ରଥମରୁ କହୁଥିଲି, ବଡ ପାଟିରେ କଥାବାର୍ତ୍ତା କରୁଥିଲେ, ଫୋନରେ କଥାବାର୍ତ୍ତା କରୁଥିଲେ, hotel, club, bar, picnic spot, ତାର ମେଘନାଦ, ଏମିତି ସବୁ ବିଭିନ୍ନ ଜାଗାରେ ଆପଣ ବୁଲିଛନ୍ତି, ଏକାମ୍ର ଗାର୍ଡେନ, କୁଆଡେ କୁଆଡେ ସବୁ ବୁଲିଛନ୍ତି, ବୁଧ ପାର୍କ, କେତେ କୁଆଡେ କଣ ବୁଲିଛନ୍ତି। ଠିକ ଅଛି, ତାପରେ କଣ ହବ? ଆଉ ବୁଲିବାର ଆବଶ୍ୟକତା ନାହିଁ। ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ। ତେଣୁ ସବୁ ଯାକ ଚାହିଁବା ପୂର୍ବରୁ ହିଁ କାମ ହେଇଯାଇଥିବ। ଏଠି କହୁଛନ୍ତି କଣ? All contact it assumes into its trance. ଚିନ୍ତା କରି ଦେଖନ୍ତୁ, ଯେତେବେଳେ ଆପଣ ଯିବେ, ମାଙ୍କୁ ଯାଇକରି ପଚାରିବେ, ମା କଣ ହେଲା? ମା ଧ୍ୟାନସ୍ଥ ହେଇଯିବେ। ଇଣ୍ଟୁ it's trans, ତାରି ଭିତରୁ ଏମର୍ଜ କରୁଥିବା ଯୋଉ ସ୍ୱର୍ଣ୍ଣାଭ ଶବ୍ଦ, ତାହା ହିଁ ହଉଛି ଆପଣଙ୍କର ସ୍ୱପ୍ନର ସ୍ୱପ୍ନିଳ ପ୍ରଶ୍ନର ଇଏ ହଉଛି ସ୍ୱର୍ଗୀୟ ସମାଧାନ। ତେଣୁ ଚିନ୍ତା କରି ଦେଖନ୍ତୁ କୋଉଠି ଆସୁଛନ୍ତି। ଭଗବାନଙ୍କର ମଧ୍ୟ ସେଇଭଳି into its trance it all contacts. କାରଣ ତା ପୂର୍ବରୁ କଣ୍ଟାକ୍ଟ କହୁଥିଲେ, open converse with surrounding things, no seen communion with the world. ତାହେଲେ କେମିତି କଣ ଚାଲୁଥିଲେ? ୟୁନିୟନ କେମିତି କଣ ଲାଗୁଥିଲା ନା, in unison it grows with all that is. ତାହେଲେ ସଂଯୋଗକରଣ କେମିତି ହଉଥିଲା, ତାକୁ ବୁଝାଉଛନ୍ତି। All contact is assumes into its trance. ସେଇ ଯୋଉ ଧ୍ୟାନସ୍ଥ ଅବସ୍ଥା, ସମାଧିସ୍ଥ ଅବସ୍ଥା, ତାରି ଭିତରେ ସଂଯୋଗ ସ୍ଥାପନ ଏବଂ ସମ୍ପର୍କ ଚାଲିଥିଲା ଏବଂ ତା ଦେହରେ ସଂଯୋଗୀକରଣ ହଉଥିଲା ଏବଂ ସବୁ ଯାକ କଣ୍ଟାକ୍ଟ ଚାଲିଥିଲା। Love tossed consents to the wind's kiss. ତେଣୁ କଣ କହୁଛନ୍ତି? ଲାଭ ଟସ୍ଡ, ଟିକେ ସ୍ମିତ ହାସ୍ୟ, ମାଙ୍କ ପାଖରେ ସାଙ୍ଗେ ମିଶିଥିବେ, ଟସ୍ ପକାନ୍ତି, ଆପଣ ଦେଖୁଛନ୍ତି କୋଉ ଟାଇପର ପଡୁଛି ନା, love tossed consents to the wind's kiss, love tossed consents to the wind's kiss. କେତେ ଚମତ୍କାର ଲାଇନ ଦେଖୁଛନ୍ତି। And takes transmuting the shocks of sun and the breeze. ଯୋଉଟା ଆସୁଥିଲା, ପ୍ରଥମେ କହୁଛନ୍ତି ୱିଣ୍ଡ, ଯାହାର ଧର୍ମ ହଉଛି ୱିଣ୍ଡସ୍ କିସ୍, ଶୀତଳତା। ତାପରେ ହଉଛନ୍ତି shocks of sun and breeze. ତେଣୁ ତାରି ଭିତରେ କହୁଛନ୍ତି ଟେକ୍ସ କିସେସ୍, ଟେକ୍ସ ଟ୍ରାନ୍ସମ୍ୟୁଟିଂଲି। ଟ୍ରାନ୍ସମ୍ୟୁଟିଂ ମାନେ ରୂପାନ୍ତର କରିଦଉଥିଲେ, ପରିବର୍ତ୍ତନ କରୁଥିଲେ। ପ୍ରଥମେ ହଉଛି କଣ? ୱିଣ୍ଡସ୍ କିସ୍କୁ ଲାଭ ଟସ୍ଡ, ହସି ହସିକରି ସମ୍ବର୍ଦ୍ଧନା ଜଣାଉଥିଲେ, ହଁ କହୁଥିଲେ। Love tossed consents to the wind's kiss. Second ହଉଛି ୱିଣ୍ଡସ୍ କିସ୍, ଯିଏକି ଥଣ୍ଡା ଶୀତଳତା ସମୀରଣ ଭରି ଦଉଥିଲା। ସେପଟରେ ଯୋଉଟା ଆସୁଥିଲା କଣ ନା, ଯୋଉଟା ରୁଦ୍ରତା, ତାକୁ କେମିତି ଫେସ୍ କରୁଥିଲେ? ଟେକ୍ସ ଟ୍ରାନ୍ସମ୍ୟୁଟିଂଲି, ରୂପାନ୍ତର କରେଇ ଦଉଥିଲେ। Takes transmutingly the shocks of sun and the breeze. ତେଣୁ ସବୁ ଯାକ ରହୁଥିଲେ, ସବୁ ଯାକ କରୁଥିଲେ, କିନ୍ତୁ ବାହାରେ ଜଣା ପଡୁନଥିଲେ। ଯେମିତି ବାପା ଆପଣଙ୍କର ଯେମିତି କରୁ, ହସୁନାହାନ୍ତି ସିନା, କିନ୍ତୁ ଆପଣଙ୍କର ରୁଦ୍ରତାପରୁ କେମିତି ରକ୍ଷା ପାଇବେ ସେ ବ୍ୟବସ୍ଥା କରିଛନ୍ତି। ସୂର୍ଯ୍ୟର ସେ ଶୀତଳ ପବନର ସେଇ ଶୀତଳ କିରଣ କେମିତି ଯାଉକି ଆପଣଙ୍କ ଗାଲକୁ କେମିତି ଛୁଇଁବ, ତା ମଧ୍ୟ ବ୍ୟବସ୍ଥା କରିଛନ୍ତି। ଏଠି ଯେମିତି କରୁଛନ୍ତି, ସେଠି ସେଇଭଳିଆ ମା କରିଛନ୍ତି। ଗୋଟେ ଚମତ୍କାର ଲାଇନ ଦେଖନ୍ତୁ, କଣ କହୁଛନ୍ତି? All contact it assumes into its trance. ତା ପର ଲାଇନ ଯୋଉ ଦୁଇଟି ଗୋଟେ ଚମତ୍କାର ଲାଇନ ବସି, ଗୋଟେ ସ୍ୱର୍ଗୀୟତାରେ ଭରା, ଏକଦମ ଆନନ୍ଦର ଅଫୁରନ୍ତ ପ୍ରବାହ ତା ଭିତରେ ଅଛି। Love tossed consents to the wind's kiss, love tossed consents to the wind's kiss and takes transmutingly the shocks of sun and breeze. ତାପରେ ଲେଖୁଛନ୍ତି, a blissful yearning roars in its leaves. କଣ କହିବା? ସେଇଥିପାଇଁ ସେ ଯେତେବେଳେ ଆମେ ପ୍ରଥମରୁ ଆମେ ଆରମ୍ଭ କରୁଛୁ, ତାକୁ ମଧ୍ୟ ସେଇ କଥା ଜାଣୁଛୁ, ବୁଝୁଛୁ। କଣ କହୁଛନ୍ତି? ଏ ବ୍ଲିସଫୁଲ ୟାର୍ନିଂ, ୟାର୍ନିଂ ବାଞ୍ଛା, a blissful yearning roars in its leaves, a magic passion trembles in its blooms. ପ୍ରଥମେ ହେଲା କଣ ନା ଗଛ ପତ୍ର, ତାପରେ ହଉଛି କଣ ନା ଯୋଉ ଫୁଲ ଫୁଟୁଛି ସେ କଥା। ତେଣୁ a blissful yearning roars in its leaves. ତାପରେ ହଉଛି magic passion trembles in its blooms. Magic passion, ଆବେଗ, ଟ୍ରେମ୍ବୁଲ୍ସ କମ୍ପି ଉଠୁଛି, ଥରି ଉଠୁଛି, in its blooms. Its boughs, ପ୍ରଥମେ ଲିଫ୍, ତାପରେ ବ୍ଲୁମ୍, ତାପରେ ହଉଛି bough, aspire in hushed felicity.
କ'ଣ କରୁଛନ୍ତି ଦେଖନ୍ତୁ, କେମିତି ଆମେ ତାକୁ ଦେଖୁଛନ୍ତି, ମାଙ୍କର ଗ୍ରୋଥ ହଉଛି କେମିତି, କ'ଣ ସେ ପୃଥିବୀ ସହିତ ତାଙ୍କର ସଂଯୋଗ ସମ୍ପର୍କ କେମିତି ରହୁଛି। ଆଉ ଥରେ ପଢୁଛି, କ'ଣ କହିଲେ? A blissful yearning roots in its leaves, a magic passion trembles in its blooms, its boughs aspire in hushed felicity. ଏ ଯୋଉ ଉଲ୍ଲାସ ଉତ୍ଫୁଲ୍ଲ, ଆକ୍ଚୁଆଲି ଆମେ ଯେତେବେଳେ ଜୟ ଯେତେବେଳେ ସବ୍ ସର୍ଫେସ୍ ବା ବିଲୋ ସର୍ଫେସ୍ ଯାଉ ହୁଏ, ସେତେବେଳେ ଆମେ କ'ଣ କରୁ? ନାଚିବା ଆରମ୍ଭ କରୁ। କିନ୍ତୁ ଯେତେବେଳେ ପ୍ରକୃତରେ ଆମ ଭିତରେ ବ୍ଲିସ୍ ଯେତେବେଳେ ଆସିକରି ପହଞ୍ଚିବ, ଆନନ୍ଦ ଯେତେବେଳେ ଆସିକରି ପହଞ୍ଚିବ, ରାପଚର ଆସିକରି ପହଞ୍ଚିବ, ସେତେବେଳେ କ'ଣ କରିବ ନା ସେତେବେଳର ଆନନ୍ଦଟା ହଉଛି ଅପ୍ରକାଶ୍ୟ, କହି ହବ ନାହିଁ। ଉଲ୍ଲାସଟା କହି ହବନି। ନାଚିକିରି ଲଙ୍ଗଳା ହେଇକିରି ନାଚିଲେ, କେମିତି ଟଙ୍କା ଫୋପାଡ଼ିଲେ ବା ନାଚିଲେ ରାସ୍ତା ଉପରେ, ଏସବୁ ଜିନିଷ ଆସେ ନାହିଁ। Its boughs aspire in hushed felicity. ତାପରେ କହୁଛନ୍ତି, an occult Godhead of this beauty is cause. କାହିଁକି ଏସବୁ ଜିନିଷ ହଉଥିଲା? ସବୁ ଛୁଆ ତ ଜନ୍ମ ହଉଛନ୍ତି, ଡେଉଁଛନ୍ତି, ଖେଳୁଛନ୍ତି, କୁଦୁଛନ୍ତି, ମା ହଁ ହଁ ମାରୁଛନ୍ତି, ସାଇକେଲ ଚଲାଉଛନ୍ତି, ଫୁଟବଲ ଖେଳୁଛନ୍ତି, ପଡ଼ିକିରି ଖଣ୍ଡିଆ ଖାବରା ହଉଛନ୍ତି। କିନ୍ତୁ ଆଙ୍କ ଭିତରେ ଯୋଉ ଇଏ ନିରବତା, ଏଇ ଯୋଉ ଆନନ୍ଦ, ଇଏ ଅନନ୍ତ ଉତ୍ଫୁଲ୍ଲତା, ଅନନ୍ତ ଆନନ୍ତର ଇଏ ଯୋଉ ଅଫୁରନ୍ତ ପ୍ରବାହ କାହିଁକି ତାଙ୍କ ଭିତରେ ଦେଖାଯାଉନଥିଲା, ଅନ୍ୟମାନ ଦେଖାଯାଉଥିଲା, ଅନ୍ୟମାନଙ୍କ ଭିତରେ କାହିଁକି ଦେଖାଯାଉନଥିଲା? କାରଣ ସେଇଭଳିଆ ତ ଗୋଟେ ମାର ପେଟରୁ ଗର୍ଭରୁ ସେ ଜନ୍ମଗ୍ରହଣ କରିଛନ୍ତି, 10 ମାସ 10 ଦିନ ତାକୁ ମା ଧରିକି ରଖିଥିଲେ। ତାହେଲେ ଏଇ ସାଧାରଣ ସନ୍ତାନ ଭିତରେ ହଉଛି, ତାଙ୍କ ଭିତରେ ନ ହବାର କାରଣ ହଉଛି କଣ? ଶ୍ରୀ ଅରବିନ୍ଦ ତାକୁ ବୁଝେଇବାକୁ ଚାହୁଁଛନ୍ତି। କାରଣ ସାବିତ୍ରୀ ହଉଛି ସେଇଆ, ପ୍ରତ୍ୟେକ flow chart, step by step procedure, ଗୋଟିଏ ଷ୍ଟେପ୍ ଆଉ ଗୋଟେ ଷ୍ଟେପ୍, ସେ କୌଣସି ଜିନିଷ ଛାଡ଼ିକି ଯାଉନାହାନ୍ତି। ତାହେଲେ ଏଭଳିଆ ଯେତେବେଳେ ପ୍ରଶ୍ନ ଆସୁଛି, ଶ୍ରୀ ଅରବିନ୍ଦ କହୁଛନ୍ତି କଣ? An occult Godhead of this beauty is cause. Occult Godhead of this beauty, ଏଇ ସୌନ୍ଦର୍ଯ୍ୟକୁ ଧରିକି ରଖିଥିବା ଗୁହ୍ୟ ଦେବତା ହଉଛି ତାଙ୍କର କାରଣ। ତାଙ୍କ ଭିତରେ ସେଇ ଯୋଉ ଦେବତା, ଆମ ଭିତରେ ବି ଦେବତା ଅଛନ୍ତି, କିନ୍ତୁ ଆମେ ତ ଦେବତା କଥା ଭାବି ନାହାନ୍ତି, ସେ କଥା ଆଣିବା କେମିତି? ଦେବତାଙ୍କୁ ତ ଡାକି ନାହାନ୍ତି। କେବେ ଚିନ୍ତା କରିଛନ୍ତି ଭଗବାନଙ୍କୁ ଡାକିଛନ୍ତି, ଭଗବାନ ଆ ବସିକିରି ଖାଇବା ସାଙ୍ଗରେ? କେବେ ଚିନ୍ତା କରିଛନ୍ତି? ସକାଳୁ ସକାଳୁ ଯାଇକିରି ପହଞ୍ଚିଗଲେ, ମୁଣ୍ଡିଆଟା ମାରିଦେଲେ, ମୁଣ୍ଡିଆ ମାରିଦେଇକି ଉଠି ପଡ଼ିଲା ବେଳକୁ କଣ ନା ମା ମୋର ଇୟା ହେଇଥାଉ, ସେୟା ହେଇଥାଉ, ସେୟା ହେଇଥାଉ। ଆରେ ଦୁଃଖ ଯନ୍ତ୍ରଣାକୁ ନେଇକିରି ତାଙ୍କ ଉପରେ ପୁଳାଇ ଖଣ୍ଡ ନଜାଡ଼ି ଦବା ଆକୁ, ଏଇଆକୁ ତ ପାଇଁ ଶିଖିଛୁ ଆମେ, ଏଇଆକୁ ଜାଣିଛୁ, ଖାଲି ମାଗିବା ପାଇଁ ଯାଉଛୁ। କିନ୍ତୁ ଭଗବାନ ଜାଣିନାହାନ୍ତି। କେବେ ଭଗବାନଙ୍କୁ ଚିହ୍ନିବୁ କେବେ କହ? ଚିନ୍ତା କରି ଦେଖନ୍ତୁ। Buy three, buy one get three ବୋଲିକିରି ଗୋଟେ ସମୟରେ ଶ୍ରୀ ଅରବିନ୍ଦଙ୍କ ମେସେଜ ଗୋଟା କହିବି, ଆପଣମାନେ ହୁଏତ ଶୁଣିଥିବେ। ଶ୍ରୀ ଅରବିନ୍ଦ ବୁଝେଇବାକୁ ଚେଷ୍ଟା କଲେ, ଚମତ୍କାର ଭାବରେ ବୁଝେଇବାକୁ ଚେଷ୍ଟା କଲେ ଏବଂ କହିଲେ, କଣ କହିଲେ ନା, କିଛି ଲୋକ, ଦୁଇ ପ୍ରକାର ଲୋକ ଏଇ ପୃଥିବୀରେ ଅଛନ୍ତି ଯୋଉମାନେ ମନ୍ଦିରକୁ ଯାଆନ୍ତି। କାଲି ଆପଣ ଏକ୍ସମାସରେ ଯାଇଥିବେ, ଆଜି ମଧ୍ୟ ଆପଣ ଦେଖୁଛନ୍ତି କୋଉଠି ନା କୋଉଠି ଯାଇକରି, କୋଉଠି ସପ୍ତଶଯ୍ୟା କପିଳାସରେ ଯାଇକରି ପିକନିକ କରିଥିବେ, ନହେଲେ ଅଂଶୁପାକୁ ଯାଇଥିବେ। ଅବଶ୍ୟ ପିକନିକ ବର୍ତ୍ତମାନ ବ୍ୟାନ୍ ଅଛି ଏନିୱେ। କିନ୍ତୁ ଚିନ୍ତା କରି ଦେଖନ୍ତୁ, ଦୁଇ ପ୍ରକାର ଲୋକ ମଣିଷ ମନ୍ଦିରକୁ ଯାଉଛନ୍ତି ଦୁଇ ପ୍ରକାର ଇଣ୍ଟେନସନ ନେଇ। ପ୍ରଥମ ପ୍ରକାର ଇଣ୍ଟେନସନ ହଉଛି କଣ ନା ଭଗବାନଙ୍କୁ ଯାଇକରି ମାଗୁଛନ୍ତି, ହାତୀ ନେ, ଘୋଡ଼ା ନେ, ମୋ ପାଇଁ କାଳି ବଜେଇ ଦେ, ତୁ ଖାଲି ଦେ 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 ହଉଥିଏ। ତେଣୁ ଯଦି ଭଗବାନ ତାଙ୍କ କଥା ଯଦି ବୁଝୁନଥାନ୍ତେ, ତାକୁ ଦଉନଥାନ୍ତେ, ତାହେଲେ ସେମାନେ ମନ୍ଦିରକୁ ଯାଉନଥାନ୍ତେ, ଅନ୍ୟ କୋଉ ମନ୍ଦିର ଖୋଜୁଥାନ୍ତେ। ଯଦି ହିନ୍ଦୁ ମନ୍ଦିରରେ ପୂରଣ ନ ହଉଛି, ମୁସଲମାନଙ୍କ ପାଖକୁ ଯାଇଥାନ୍ତେ, କୋରାନ ପଢିଥାନ୍ତେ, ନହେଲେ ବାଇବେଲ ପଢିଥାନ୍ତେ ଯାଇକରି ଆପଣଙ୍କର ଏଠି ଯାଇକରି ଖ୍ରୀଷ୍ଟିଆନ ମାନଙ୍କର ବାଇବେଲ ପଢିଥାନ୍ତେ, ଚର୍ଚ୍ଚକୁ ଯାଉଥାନ୍ତେ। କିନ୍ତୁ ଆପଣଙ୍କର କିଛି ନା କିଛି ପରିବର୍ତ୍ତନ ହେଇଯାଉଛି, ଯାହା ମାଗୁଛନ୍ତି ସମ୍ପୂର୍ଣ୍ଣ ନହେଲେ ବି କିଛି ନା କିଛି ମିଳିଯାଉଛି। ତେଣୁ ପ୍ରଥମ କାଟାଗୋରୀର ଲୋକଙ୍କ କଥା କହୁଛନ୍ତି ଶ୍ରୀ ଅରବିନ୍ଦ, ବୁଝେଇବାକୁ ଚେଷ୍ଟା କଲେ, କିଛି ଲୋକ ଅଛନ୍ତି ଯେଉଁମାନେ କଣ କରନ୍ତି ନା ମନ୍ଦିରକୁ ଯାଆନ୍ତି, ମାଗନ୍ତି ଏବଂ ସେ ଯାହା ମାଗନ୍ତି ଭଗବାନ ତାକୁ ଫୁଲଫିଲ କରିଦିଅନ୍ତି। And God fulfills what they ask, ତାକୁ ପୂରଣ କରିଦିଅନ୍ତି। ଦ୍ୱିତୀୟ ପ୍ରକାର ଲୋକ ମନ୍ଦିରକୁ ଯାଆନ୍ତି କିନ୍ତୁ କିଛି ମାଗନ୍ତି ନାହିଁ, ନିଜକୁ ସମର୍ପଣ କରିଦିଅନ୍ତି। ପ୍ରଥମ ଲୋକ ମନ୍ଦିରକୁ ଯାଆନ୍ତି, ସମର୍ପଣ କରନ୍ତି କି ନାହିଁ ମୁଁ ଜାଣିନାହିଁ, କିନ୍ତୁ ସେମାନେ ମାଗନ୍ତି and God fulfills what they really want, ସରିଲା। ସେକେଣ୍ଡ କାଟାଗୋରୀ ଲୋକ ଯୋଉମାନେ ମନ୍ଦିର, ହୁଏତ ଆପଣମାନଙ୍କ କାଟାଗୋରୀର ଲୋକ ହେଇଥିବେ, କାରଣ ଯଦି ଏତେ ବର୍ଷ ହେଲାଣି ସାବିତ୍ରୀ ପଢିଛନ୍ତି, ମାନେ ସେ ଲାଇନରେ ଅଛନ୍ତି, ସାଧନା କରୁଛନ୍ତି, ମାନେ ହୁଏତ ଗୋଟେ କିଛି ଆପଣଙ୍କ ଭିତରେ ଡେଭଲପ କରିଥିବ, ହୁଏତ ସେଇ କାଟାଗୋରୀ ହେଇଥିବେ। ସେମାନେ କଣ କରନ୍ତି ନା ମନ୍ଦିରକୁ ଯାଆନ୍ତି, ସତ୍ୟ, ସେ ପ୍ରଥମ କାଟାଗୋରୀ ଯାଆନ୍ତି, ଇଏ ବି ଯାଆନ୍ତି। ଦ୍ୱିତୀୟରେ କଣ କରନ୍ତି? ନିଜକୁ ସମର୍ପଣ କରିଦିଅନ୍ତି, କିନ୍ତୁ କିଛି ମାଗନ୍ତି ନାହିଁ, ସମର୍ପଣ କରିଦିଅନ୍ତି, ଦେଇ ଦିଅନ୍ତି। ସେମାନଙ୍କୁ ପ୍ରଥମ କାଟାଗୋରୀ ଲୋକ ମାଗିଛନ୍ତି ବୋଲି ସେ ଯାହା ମାଗନ୍ତି ତାକୁ ଦିଆଯାଏ। ଏଠି ଆପଣ କହିବେ ଇଏ ଯାଇଛନ୍ତି, ସମର୍ପଣ କରିଦେଇଛନ୍ତି, ଆଉ ତୁ ତ ଦେଇ ଦେଇଛୁ, ଆଉ ତାହେଲେ ତାକୁ ଦେବି କେମିତି? ଆପଣମାନେ ବଡ ଚମତ୍କାର ଯୁକ୍ତି ବାଢନ୍ତି ନା କଣ? ସାଇ ଚାଇଲ୍ଡ, ଯୋଉ ପିଲାଟା ଖାଇବାକୁ ନ ମାଗୁଛି ମା ତାକୁ ନେଗ୍ଲେକ୍ଟ କରୁଛି। କହିଲା ସେମିତି ନୁହେଁ, ମା ଜାଣିଛି କେତେବେଳେ କଣ ଦେବାକୁ ପଡିବ। ତେଣୁ ତାପରେ କହୁଛନ୍ତି କଣ, ସେ ଲୋକଟାକୁ କଣ କରିବେ ନା God fulfills what they would have otherwise asked. ସେମାନଙ୍କର ଯାହା ନିଡ୍ ଥାଏ, ସେମାନେ ଯାହା ମାଗିବାକୁ ଚାହୁଁଥାନ୍ତି, ଭଗବାନ ଜାଣିଛନ୍ତି, ତାକୁ ଦେଇଦିଅନ୍ତି। ତା ସାଙ୍ଗରେ ଦିଟା ଜିନିଷ ମାଗଣା ଦିଅନ୍ତି। କଣ ଦିଅନ୍ତି? Along with it he gives himself, ନିଜକୁ ଦେଇ ଦିଅନ୍ତି। ତାର ତୃତୀୟ କାରଣ ହଉଛି କଣ ଦିଅନ୍ତି? ଆଣ୍ଡ କଣ ଦିଅନ୍ତି? The spontaneous boon of his love. ସେଇ ଯୋଉ ଦିବ୍ୟ ପ୍ରେମର ସେଇ ଅଫୁରନ୍ତ ଧାରାକୁ ସେ କଣ କରନ୍ତି ନା ସ୍ୱତଃସ୍ଫୂର୍ତ୍ତ ଭାବରେ ନେଇକରି ଢାଳି ଦିଅନ୍ତି। ତେଣୁ ମାଗିଲେ ଯେତିକି ଦରକାର ସେତିକି ନେଇକରି ଆସିବ। ଯଦି ନ ମାଗିକି ବି ଦେଇଦେବି, ମୋର ଯାହା ଦରକାର ତାହା ମାଗିବି, ଭଗବାନଙ୍କୁ ପାଇବି ଏବଂ ଭଗବାନଙ୍କର ସେଇ ଦିବ୍ୟ ପ୍ରେମ ମଧ୍ୟ ମୋ ପାଖରେ ଆସିବ। ତେଣୁ ଚିନ୍ତା କରି ଦେଖନ୍ତୁ, ମୁଁ ମାଗିକରି ଖଣ୍ଡିଏ ଯାହା ମାଗିବି ତାହା ପାଇବି ନା ନ ମାଗିଲେ ମୋର ଯାହା ଯୁଗ ଯୁଗ ଜନ୍ମ ଜନ୍ମ ପାଇଁ ଦରକାର ମୁଁ ତାହା ପାଇବି। ଏଇଭଳି ଅବସ୍ଥା ଭିତରେ ଅନ୍ତତଃ ଆପଣମାନଙ୍କ ପାଖରେ ହୁଏତ ଏଇ ବକ୍ସିଂ ଡେ ସିରିଜ ଆପଣଙ୍କର ଯୋଉ 4-5 ଦିନ ଅଛି ନୂଆ ବର୍ଷ ଆସିବା ପାଇଁ, ତାରି ଭିତରେ ତର୍ଜମା କରନ୍ତୁ ମୁଁ କେଉଁ ଚେତନାରେ ଅଛି, ମୁଁ କଣ ମାଗୁଛି। ସେଦିନ ମଧ୍ୟ ଠିକ ସେଇ କଥା ହେଇଥିଲା, ଯାଇକରି ମାଗିଥିଲା ମୁଣ୍ଡ ପାଖରେ ବସିଥିବା ଦୁର୍ଯ୍ୟୋଧନ ମାଗୁଛି ସବୁ ଯାକ ଦେଇଦିଏ, ଯା ମୁଁ ନେଇକରି ଚାଲିଯିବି। ତେଣୁ ତାକୁ ଭଗବାନ ଦେଇ ଦଉଛନ୍ତି, ମୋର ଭାଇ ତକା ସୈନ୍ୟ ସମ୍ପଦ ସବୁ କିଛି ଅଛି, ସବୁ ଯାକ ନେଇକରି ଯା। କିନ୍ତୁ ଆଉ କିଏ ରହିଲା ନା ଏକୁଟିଆ, ପୁଣି ସର୍ତ୍ତ ହଉଛି ମୁଁ ଲଢେଇ କରିବି ନାହିଁ। ତେଣୁ ତାକୁ ଛାଡି ଦେଇକରି ଚାଲିଗଲେ। ଅର୍ଜୁନ ତାଙ୍କୁ ନେଇଯାଉଛନ୍ତି, ଅର୍ଜୁନ ମାଗୁଛନ୍ତି, ଆରେ ଅର୍ଜୁନ ତୁ ତ ସବୁ ନେଇକରି ଚାଲିଗଲା, ତୋ ପାଇଁ ରଖିଛି କଣ? ନା ମୁଁ ତ ଯାହାଟା ଛାଡି ଦେଇଗଲା ତାକୁ ହିଁ ରଖିଛି, ତାକୁ ତ ନବା ପାଇଁ ମୁଁ ଆସିଥିଲି। ନା କଣ ଛାଡି ଦେଇଗଲା, ତୁ କଣ ନବା ପାଇଁ ଆସିଛୁ? ଆରେ ମଖନ ସିନା ମାଗି ନେଇଗଲା, ମଖନ ଚୋରକୁ ତ ଛାଡି ଦେଇକରି ଗଲା। ତେଣୁ ଚିନ୍ତା କରି ଦେଖନ୍ତୁ, ମଖନ ଚୋର ଯେତେବେଳେ ମୋ ପାଖରେ ଅଛି ସେତେବେଳେ ମତେ ମଖନର ଅଭାବ କୋଉଠି ରହିବ? ତେଣୁ ଏଇଭଳି ଚିନ୍ତା ଚେତନାକୁ ନେଇକରି ଆଗକୁ ଯାଉଥିବା ପ୍ରତ୍ୟେକ ଏଇ ଯୋଉ ଯୁଗର ସନ୍ଧିକ୍ଷଣ, ବର୍ଷର ସନ୍ଧିକ୍ଷଣ, ଅତୀତର ବର୍ତ୍ତମାନ ଏଇ ଯୋଉ ଏ ବର୍ଷ ଆଉ ଆଗାମୀ ବର୍ଷ ନୂଆ ବର୍ଷ, ଏଇ ସନ୍ଧିକ୍ଷଣରେ ଅବସ୍ଥା କରୁଥିବା ସାବିତ୍ରୀ ସ୍ୱାଧ୍ୟାୟରେ ବସିଥିବା ଏବଂ ସାବିତ୍ରୀକୁ ଶୁଣୁଥିବା ଅନନ୍ତ କାଳ ପର୍ଯ୍ୟନ୍ତ ସମସ୍ତ ସାଧକଙ୍କ ଆଗରେ ସେଇ ଗୋଟିଏ ପ୍ରଶ୍ନ, ମୁଁ ବର୍ତ୍ତମାନ କେଉଁ ଚେତନାରେ ଅଛି, ମୋତେ କଣ କରିବାକୁ ପଡିବ? ତାପରେ କହୁଛନ୍ତି ଏସବୁ ହବାର କାରଣ କଣ ନା occult Godhead of this beauty is cause. କାରଣ ହଉଛି କଣ ନା ଗୋଟିଏ କାରଣ, ତାକୁ ବୁଝେଇବାକୁ ପଚାରିଲେ କଣ ପାଇଁ ସମସ୍ତଙ୍କର ଏଇଆ ହଉଛି, ଇଏ କାହିଁକି ସମ୍ପୂର୍ଣ୍ଣ ଭିନ୍ନ? ତାର ଭିନ୍ନତା ହଉଛି ଗୋଟିଏ, ସେମାନେ ଆଉ ଏମାନଙ୍କ ଭିତରେ ଗୋଟିଏ ହଉଛି ପାର୍ଥକ୍ୟ କଣ? Occult Godhead of this beauty, ଏଇ ସୌନ୍ଦର୍ଯ୍ୟ, ଆକୁ ତ ଯୋଉ ନିରବତା ଯୋଉ କହୁନାହାନ୍ତି, there is a great beauty in the କଣ ହଉଛନ୍ତି ମାନେ ଯୋଉ ହଉଛି କଣ ନା ସାଇଲେନ୍ସ, ଯୋଉ ସାଇଲେନ୍ସର ଯୋଉ ଗ୍ରେଟ୍ ସିନସିୟରିଟି, ତା ଭିତରେ ଗୋଟେ ହଉଛି there is a great beauty ଅଛି। ତେଣୁ ଏଇ ଯୋଉ ସାଇଲେନ୍ସ, ଏଇ ଯୋଉ ସିନସିୟରିଟିରେ ହଉଛି କଣ, the occult Godhead of this beauty is the cause. କାରଣ ହଉଛି ଏଇଆ। ତାର ପରବର୍ତ୍ତୀ ଅବସ୍ଥାରେ ବୁଝାଉଛନ୍ତି, the spirit and intimate guest of all this charm. ପୁନର୍ବାର ଆଉ ଥରେ କହିଲେ, ଅକଲ୍ଟ ଗଡହେଡ୍ କହିଥିଲେ, ତାର ଆଉ ଟିକେ ଆଗକୁ ଯାଇ ଶ୍ରୀ ଅରବିନ୍ଦ ବୁଝାଉଛନ୍ତି the spirit and intimate guest. କଣ କହିଥାନ୍ତେ ଶ୍ରୀ ଅରବିନ୍ଦ? ପ୍ରଥମ କହିଲେ ଏ କାରଣ ହଉଛି କଣ? ପ୍ରଥମ କାରଣ ହଉଛି an occult Godhead of this beauty, ପ୍ରଥମ କାରଣ। ତାପରେ ପୁଣି କହୁଛନ୍ତି the spirit and intimate guest of all this charm, spirit and intimate guest of this charm. Spirit କଣ ଆମେ ବୁଝୁନୁ, and intimate guest of all, intimate guest of all ତାର ହଉଛି ସେଇ ହଉଛି ତାଙ୍କର ପ୍ରଥମ ଥିଲା କଜ୍, ସେକେଣ୍ଡଟା ହଉଛି charm. This sweetness priestess and this reverie's muse, ସିଏ ହଉଛନ୍ତି କିଏ ସେ ନା ସୁଇଟନେସ୍ ପ୍ରିଷ୍ଟେସ୍, ମାଧୁର୍ଯ୍ୟର ସିଏ ହଉଛନ୍ତି ପୂଜାରିଣୀ। ଆଉ କଣ ହଉଛନ୍ତି କଣ ନା ରିଭେରିସ୍ ମ୍ୟୁଜ୍, କଣ କରିବେ ସେଇ ଯୋଉ ସ୍ମରଣିକା ସ୍ମୃତି ଦାୟିନୀ, ସେଇ ଯୋଉ ସର୍ବ କାରଣର ସର୍ବ ରୋଗର ନିଦାନକାରିଣୀ, ସେଇ ହଉଛନ୍ତି ସବୁ ଯାକ କାରଣ ତାଙ୍କର ଏଇ ଜିନିଷ। ପ୍ରଥମେ କଣ କରିଛନ୍ତି ନା ସିଏ ହଉଛନ୍ତି ଏଇଭଳିଆ ନିରବ ନିସ୍ତବ୍ଧ ନିଷ୍ପ୍ରଭ, ଓପନ କମ୍ୟୁନିୟନ ନାହିଁ, ସରାଉଣ୍ଡିଂ ସହିତ କଥାବାର୍ତ୍ତା ନାହିଁ, ନାଟିଭ। ତାପରେ କହୁଛନ୍ତି କାରଣ କଣ, ଗୋଟେ ୱାନନେସ୍ ଅଛି ଯୋଉଟା କି ନାଟିଭ ଆଣ୍ଡ ଅକଲ୍ଟ, ଯେ ଯାହାର ଇନଷ୍ଟ୍ରୁମେଣ୍ଟ ଦରକାର ନାହିଁ। ତେଣୁ ୟୁନିସନ୍, ସେଇ ଯୋଉ ଏକାକାର ହେଇକରି ସେ ସବୁବେଳେ ଗ୍ରୋ କରୁଛନ୍ତି। ତେଣୁ ଯୋଉ କଣ୍ଟାକ୍ଟ ହଉଛି କିନ୍ତୁ କୋଉଠି ନା ସବୁ ଯାକ ସମାଧିସ୍ଥ ଅବସ୍ଥା, ଧ୍ୟାନ ଅବସ୍ଥାର। ତାପରେ ପଚାରୁଛନ୍ତି ମଣିଷମାନଙ୍କୁ ରକ୍ଷା କରୁ। ଦ୍ୱିତୀୟ ପର୍ଯ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଏହି ଚମତ୍କାର ଭାବରେ ଆମେ ଦେଖୁଛନ୍ତି ବର୍ତ୍ତମାନ ସେଇ this sweetness princess, this reverie's muse, invisibly protected from our sense. ଆହୁରି ଚମତ୍କାର ଭାବରେ ଆଉ ଦୁଇ ପାଦ ଆଗକୁ ଯାଇକରି ଶ୍ରୀ ଅରବିନ୍ଦ ଲେଖୁଛନ୍ତି invisibly protected from our sense. ଆମର ସେନ୍ସ ଯୋଉଠି ଛୁଇଁ ପାରିବ, ବିଭିନ୍ନ ପ୍ରକାର ସେନ୍ସ ଅର୍ଗାନ, ଯୋଉ ଇନ୍ଦ୍ରିୟ ଯୋଉକୁ ଛୁଇଁ ପାରିବ, ଦେଖିପାରିବ, ଶୁଣିପାରିବ, ଏ ଯୋଉ ଅବସ୍ଥାର ଉପରେ ସ୍ପର୍ଶ କରିପାରିବ, ତାର invisibly protected from our sense, ତାଠାରୁ ଦୂରେଇ ରଖାଯାଇଛି। The dryad lives drenched in the deeper ray. କାରଣ ସେ ଏକ ଜିନିଷ ପାଇଁ ଆସିନାହାନ୍ତି, ଗୁଆ ଦେଇକରି ବନ୍ଧୁବାନ୍ଧବ କରିବା ପାଇଁ କଣ ଆସିକରି ସେ ଆସିନାହାନ୍ତି, ତାଙ୍କର ମିଶନ ଅଛି ଅଲଗା। ତେଣୁ ସିଏ ତାଙ୍କ ଶୈଳୀରେ ତାଙ୍କର ଉପାୟରେ ସେ ଆରମ୍ଭ କରିବେ। ତେଣୁ କଣ କହିଲେ, invisibly protected from our sense, the dryad lives drenched in a deeper ray.
In a drenched in a deeper ray, ଯୋଉ ରେ ଆମେ ଯାହାକୁ ଦେଖୁଛୁ, ଯାହାକୁ ବାହାରେ ଦେଖୁଛୁ, ତାର ଅତ୍ୟଧିକ ଗଭୀରତ୍ୱ ଭିତରେ ଯାଇକି ରହୁଥିଲେ। Lives and feels another air of storms and calms. ଯାହାକୁ ସେ ଭିତରେ ରହିଲେ, ଆମର ଏଇ ଯୋଉ ବାହ୍ୟ ସରାଉଣ୍ଡିଂ, ଆମେ ଯାହା ଦେଖୁଛୁ, ଜାଣୁଛୁ, ବୁଝୁଛୁ, ତାଠାରୁ ସମ୍ପୂର୍ଣ୍ଣ ଭାବରେ ଓଲଟା। And feels another air of storms and calms. କେବଳ ଯେ ଆନନ୍ଦ ନୁହେଁ, ଦୁଇ ପ୍ରକାର ଜିନିଷ ଅନୁଭବ କରୁଛନ୍ତି, ତାଙ୍କର ଅନୁଭୂତି ଆସୁଛି କଣ? ଷ୍ଟର୍ମ, କେତେବେଳେ ଝଡ଼ ଆସୁଛି, ଆଣ୍ଡ କେତେବେଳେ କାମ୍, କେତେବେଳେ ସେଇ ନିରବତା ଆସୁଛି। And quivers inwardly with the mystic rain. ସେଇ ଯୋଉ ରହସ୍ୟମୟ ଯୋଉ ବୃଷ୍ଟିପାତ ହଉଛି, ବର୍ଷାର ଝରଣା ଆସୁଛି, ମିଷ୍ଟ କ୍ୱିଭର୍ସ ଇନୱାର୍ଡଲି, ଭିତର ଅନ୍ତଚେତନା ଭିତରେ ସେ କଣ କରୁଛନ୍ତି ନା ଚଳୁଛନ୍ତି, କମ୍ପୁଛନ୍ତି, ସ୍ପର୍ଶାୟିତ ହେଉଛନ୍ତି। ତେଣୁ ଏଇଭଳିଆ ଉପରେ ଅବସ୍ଥା ଅଛନ୍ତି, ସେ ତାଙ୍କର ଲୀଳା କରୁଛନ୍ତି, ଯୋଉଟା କି ବାହ୍ୟ ଚେତନ, ବାହ୍ୟ ମନ, ବାହ୍ୟ ଇନ୍ଦ୍ରିୟ ସମ୍ପୂର୍ଣ୍ଣ ଭାବରେ ତାକୁ ସ୍ପର୍ଶ କରୁନି, ବୁଝିପାରୁନି, ଜାଣିପାରୁନି। ଏଇଭଳି ଅବସ୍ଥା ଭିତରେ ମା କଣ କରିଛନ୍ତି ନା ଆଗକୁ ଚାଲିଛନ୍ତି, ତାଙ୍କର ଯାତ୍ରା ଚାଲିଛି। ଏନିୱେ, ଆଉ ଥରେ ଟିକେ ପଢିଦବା। The spirit and the intimate guest of all this charm, this sweetness priestess and this reveries muse, invisibly protected from our sense, the dryad lives drenched in a deeper ray and feels another air of storms and calms and quivers inwardly with the mystic rain. Rain, ସେଇ ଯୋଉ ରହସ୍ୟମୟ ଯୋଉ ବୃଷ୍ଟିପାତ ହଉଛି, ରେନ୍ ଯୋଉ ଆସୁଛି, ଷ୍ଟର୍ମ, ରେନ୍, ଆଉ କଣ କହୁଛନ୍ତି କାମ୍, ସେଇ ଯୋଉ କୃପାର ଯୋଉ ପ୍ରବାହ, ସେ ଯୋଉ ପରମ କୃପାର ଆସୁଛି, ତାରି ଭିତରେ ପ୍ରୋଟେକ୍ଟେଡ ହେଇକରି ସେ କଣ କରୁଛନ୍ତି ନା ଜୀବନ ବଞ୍ଚଉଛନ୍ତି ଏବଂ ବାହ୍ୟ ସମ୍ପର୍କ ସ୍ଥାପନ କରି ନିଜର ଯୋଉ ମିଶନ ଅଛନ୍ତି ତାକୁ ନେଇକରି ଆମେ ସେ ଯାଉଛନ୍ତି। ତାର ପର ବର୍ଷ କହୁଛନ୍ତି, This at a heavenlier height was shown in her. Heavenlier height was shown in her. ଯେତେବେଳେ ସେଇ ସ୍ୱର୍ଗୀୟ, ଯେତେବେଳେ ପରାପ୍ରକୃତି ରହୁଥିଲେ, ଯୋଉ ସ୍ୱର୍ଗରେ ରହୁଥିଲେ, ତେଣୁ କହୁଛନ୍ତି ଦିସ୍, ଏଇ ଯୋଉ ଜିନିଷ ଗୁଡାକ ବର୍ତ୍ତମାନ ଦେଖୁଛନ୍ତି, ଯୋଉ କ୍ୟାରେକ୍ଟରିଷ୍ଟିକ, ଯୋଉ ଚରିତ୍ର, ଯୋଉ ପ୍ରକୃତି, ସେ କଣ ହଉଥିଲେ ଆଟ୍ ଏ ହେଭନଲିୟର ହାଇଟ୍, ସ୍ୱର୍ଗୀୟ ଶିଖର ଉପରେ, was shown in her. ତାଙ୍କରି ଭିତରେ ସେଇଗୁଡାକ ଦେଖାଯାଉଥିଲା। ଯେତେବେଳେ ସେ ଅରିଜିନାଲ ଯେତେବେଳେ ଥିଲେ, ସିଏ ଯୋଉ ଚରିତ୍ର, ସେ ଯୋଉ ପ୍ରକୃତି, ସେଇ ଯୋଉ ଦୃଶ୍ୟ, ସେଇ ଯୋଉ ଚିନ୍ତନ, ସେଇ ଯୋଉ ସମାବିଷ୍ଟ ଅବସ୍ଥା, ତାରି ଭିତରେ ଯୋଉ ସମାଧିସ୍ଥ ଅବସ୍ଥା, ସବୁ ଯାକ ସେଇଠି ଯାହା ଦେଖାଯାଉଥିଲା, ବର୍ତ୍ତମାନ ତାର ଗୁଣ, ଧର୍ମ, ବର୍ଣ୍ଣ ଏଇଠି ସେ କଣ କରୁଛି ନା ଦେଖାଯାଉଛି, ପ୍ରତୀୟମାନ ହଉଛି, ଅନୁଭୂତ ହଉଛି। ତାପରେ କହୁଛନ୍ତି, even when she bent to meet the earth's intimacies, even when, ଏପରିକି ଯେତେବେଳେ, ସି ବେଣ୍ଟ, ଯେତେବେଳେ ନଇଁ ଆସୁଥିଲେ, ପଛ ପାଖେଇ ଆସୁଥିଲେ, ଯେତେବେଳେ କଣ କରୁଥିଲେ ନା ଆନତ ହେଇ ଆସୁଥିଲେ, କୋଉଠି? To meet the earth's intimacies, ପାର୍ଥିବ ନୀରବ ନିବିଡ଼ତାକୁ ଯେତେବେଳେ ଅନୁଭବ କରିବା ପାଇଁ ସେ କଣ କରୁଥିଲେ ନା ତଳକୁ ନଇଁ ଆସୁଥିଲେ, ଓହ୍ଲେଇ ଆସୁଥିଲେ, ସେତେବେଳେ କଣ ହଉଥିଲେ? Her spirit kept the stature of the gods. ସବୁ ଯାକ କରୁଥିଲେ, ଆସୁଥିଲେ, କାହିଁକି ନା ଆସିକିରି ପହଞ୍ଚିବେ, ଦୁଃଖ କରିବେ। ଚିନ୍ତା କରି ଦେଖନ୍ତୁନି, ଆପଣଙ୍କର ପୁଅଟାକୁ ଯେମିତି ରହୁଛି, ଆପଣଙ୍କ ଘର ପାଖରେ ଯୋଉ ପଡ଼ିଶାର ପୁଅ ବା ଭାଇର ପୁଅ, ତାର ମଧ୍ୟ ସେଇଆ ହଉଛି। କିନ୍ତୁ ଆପଣଙ୍କ ପୁଅ ପାଇଁ ଆପଣ 24 ଘଣ୍ଟା ଚିନ୍ତା କରୁଛନ୍ତି, କଣ ହେଲାଣି, ଖାଇଲାଣି କି ନାହିଁ, ପଡ଼ିଗଲାଣି, କିନ୍ତୁ ପାଖ ଲୋକକୁ କେବେ ଚିନ୍ତା କରିଛନ୍ତି, ଭାବିଛନ୍ତି? ଠିକ ସେଇଭଳିଆ ଚିନ୍ତା ଆସିକିରି ପହଞ୍ଚୁଛି, କାରଣ ମୋ ଭିତରେ ଟିକିଏ ଦୂରତ୍ୱ ଅଛି। କିନ୍ତୁ ଭଗବାନ ଯେତେବେଳେ ଆସିକିରି ପହଞ୍ଚିଛନ୍ତି, ସେତେବେଳେ ସମସ୍ତଙ୍କର ସେ ତାଙ୍କର ନିଜର ସନ୍ତାନ, ତେଣୁ କିଛି ନାହିଁ, ନିଜେ ସମସ୍ତଙ୍କର ମା, ଦିବ୍ୟ ଜନନୀ, ଏ ପୃଥିବୀ ପାର୍ଥିବ ଚେତନା ସମସ୍ତଙ୍କର, ପୃଥିବୀବାସୀ ସମସ୍ତଙ୍କର ମା। Even when she bent to meet earth's intimacies, ପାର୍ଥିବ ନିବିଡ଼ତ୍ୱକୁ ଯେତେବେଳେ ଛୁଇଁବା ପାଇଁ ଯେତେବେଳେ ନମୟ ଅବତରି ଆସୁଥିଲେ, ନଇଁ ଆସୁଥିଲେ, ସେତେବେଳେ କଣ ହଉଥିଲେ? Her spirit still kept the stature of the gods. ଆସୁଥିଲେ, ସେଥିରେ ସନ୍ଦେହ କରିବାର ନାହିଁ। ଆସିଲେ, ମିଶିଲେ, ଖେଳିଲେ, କାରଣ ପୃଥିବୀ ଡାକିଲା। ଆପଣ ପଢିଛନ୍ତି ମାଙ୍କ ଜନ୍ମ ଉପରେ, ଆମେ ଆଲୋଚନା କରିଛନ୍ତି ପୂର୍ବରୁ। A world's desire compelled her mortal birth. ବାଧ୍ୟ କଲା, ମନୁଷ୍ୟ ଶରୀର ଧରି ଆସିବା ପାଇଁ ତାଙ୍କୁ ବାଧ୍ୟ କଲା। ତେଣୁ ସେ ଆସିଲେ, କିନ୍ତୁ କଣ କେମିତି ଆସିଲେ? ସବୁ ଯାକ ସବୁ ମିଶିଲେ, ରକ୍ଷା କଲେ, ବାଟ ବଢେଇଲେ, ଖେଳିଲେ, ଚାଲିଲେ, ସାଙ୍ଗରେ ହସିଲେ, ତେଣୁ ସବୁ ମଜିଲେ, ହଜିଲେ, ହଜେଇଲେ, ମଜେଇଲେ, କିନ୍ତୁ ତଥାପି ମଧ୍ୟ ତାଙ୍କର ଅବସ୍ଥା କଣ ଥିଲା? Her spirit kept the stature of the gods. ଦେବତା ମାନଙ୍କର ଯୋଉ ଷ୍ଟାଚ୍ୟୁର, ଯୋଉ ଉଚ୍ଚତା, ଯୋଉ ନିର୍ଦ୍ଦିଷ୍ଟତା, ତାକୁ ସେ ତାଙ୍କର ଆତ୍ମା ବଜାୟ ରଖୁଥିଲା। ସେଥିରେ ସେ କିଛି କମ୍ପ୍ରମାଇଜ ହଉନଥିଲା କିମ୍ବା ସେ ହଉଥିଲା, ସିଏ ସବୁ ଯାକ ଠିକ ଠାକ ଥିଲା। Her spirit kept the stature of the gods. It stooped but was not lost in matter's reign. ଆସୁଥିଲେ, ମିଶି ଯାଉଥିଲେ, ହଜି ଯାଉଥିଲେ, କିନ୍ତୁ not lost in the matter's reign. ଜଡ଼ର ସେଇ ପ୍ରତିଭା ପ୍ରତିଭୁ ପାଖରେ, ଜଡ଼ର ସେଇ ପରାକାଷ୍ଠା ପରାକ୍ରମ ପାଖରେ କେବେ ମୁଣ୍ଡ ନୁଆଁ ନଥିଲେ। Was not lost in matter's reign. ହଜି ଯାଉନଥିଲେ, ହଜେଇ ଦଉନଥିଲେ ନିଜକୁ, କାରଣ kept the stature of the gods. ସେ ଜାଣିଥିଲେ ମୁଁ କିଏ, ମୁଁ କଣ ପାଇଁ ଆସିଛି।
କିନ୍ତୁ ଆମେ ଜାଣିଛୁ, ତଥାପି ମଧ୍ୟ ନ ଜାଣିଲା ପରି ଅଭିନୟ କରୁଛୁ। କାହିଁକି ନା ଆଜି ତ ଗୁରୁବାର ଓଷା, ଯଦି ମୁଁ ନ କରିବି କାଳେ ଭଗବାନ ଗୁରୁ ଲକ୍ଷ୍ମୀ ଛାଡ଼ି ଦେଇକିରି ପଳେଇବେ କି? ଚିନ୍ତା କରି ଦେଖନ୍ତୁ, କାଳେ କୋଉଠି ଏଇଭଳି ଅବସ୍ଥା ଭିତରେ ଜୀବନ ସାରା ଏ ଜନ୍ମ ଜୀବ ଚାଲିଯିବ, ଅନେକ ଜନ୍ମ ଯାଇଛି, ଏ ଜନ୍ମ ଆଉ ଯଦି ସମ୍ପୂର୍ଣ୍ଣ ଭାବରେ ମୁଁ ନ ଧରିବି, ବିଶ୍ୱାସ ନ କରିବି, ତାହେଲେ ବାପାକୁ ଯଦି ମୁଁ ବିଶ୍ୱାସ ନ କରିପାରିବି, ତାହେଲେ ବାପା ଗାଡ଼ି ଚଲାଉଛନ୍ତି ବୋଲି ମୋର ଭରସା କେମିତି ଆସିବ? ସେ ମୋତେ ପ୍ରୋଟେକ୍ସନ ଦେବେ ବୋଲି କିଛି କେମିତି ଆସିବ? ଯଦି ମାଆଙ୍କୁ ମୁଁ ଭଲ ନ ପାଇପାରିବି, ଚିନ୍ତା କରି ଦେଖନ୍ତୁ, ମା ମୋତେ ଖାଇବାକୁ ଦଉଛି କି ତା ଭିତରେ ବିଷ ମିଶେଇ ଦଉଛି? ମୁଁ ଯଦି ଏଇଭଳିଆ ଚିନ୍ତା କରିବି, ମୁଁ ମାଆଙ୍କର ହେଇପାରିବି ନା ମା ମୋତେ ଆସିକରି କୋଳରେ ଧରେଇଲେ ବି ମୋର ବିଶ୍ୱାସ ଜନ୍ମିବ? ତେଣୁ ଏଇଭଳିଆ ଚିନ୍ତା ଚେତନା ଭିତରେ ଆମେ ଗଢୁଛୁ। It stood but was not lost in matter's rain. ନିଜକୁ କେବେ ହଜେଇ ନଥିଲେ। A world translated was her gleaming mind. ବିଭିନ୍ନ ପ୍ରକାର ମନ କଥା ଯେଉଁଛି, ଏଠି ହଉଛି ଗୋଟେ ଆଲୋକ ମନ, ଗ୍ଲିମିଂ ମାଇଣ୍ଡ ବୋଲିକିରି ଆଉ ଗୋଟେ ମାଇଣ୍ଡ କଥା ହଉଛନ୍ତି। ଇଟ୍ ଏ ୱାର୍ଲଡ ଟ୍ରାନ୍ସଲେଟେଡ୍, ଯୋଉ ପୃଥିବୀ, ଏ ଟ୍ରାନ୍ସଲେଟେଡ୍ ୱାଜ ହର, ଏ ଯୋଉ ପୃଥିବୀଟା ଟ୍ରାନ୍ସଲେଟେଡ୍ ଅନୁଦିତ ହେଇଛି, ଅନୁବାଦିତ ହଉଛି, ୱାଜ ହର ଗ୍ଲିମିଂ ମାଇଣ୍ଡ। ତେଣୁ ତାର ଆଉ ଅନ୍ୟ ଅର୍ଥରେ କହିବେ କଣ ନା her gleaming mind translated the world. ତେଣୁ କହୁଛନ୍ତି ତାଙ୍କର ଯୋଉ ମାଇଣ୍ଡ ଅଛି ସେ ହଉଛି ଆଲୋକିତ ଜ୍ୟୋତିର୍ମୟ ମାନସ, ଇଲୁମ କଣ ହଉଛନ୍ତି ଗ୍ଲିମିଂ ମାଇଣ୍ଡ, ସେ ହଉଛି କଣ ନା ୱାର୍ଲଡକୁ ଟ୍ରାନ୍ସଲେଟ କରୁଛି। ତାର ଦିଟା ଅର୍ଥ ବୁଝିଲେ। The world translated was her gleaming mind. World translated ଯୋଉଟା କି ଅନୁବାଦିତ ହଉଛି, ସେଇ ହଉଛନ୍ତି ତାଙ୍କର ଜ୍ୟୋତିର୍ମାନସ, କିମ୍ବା ତାଙ୍କର ଜ୍ୟୋତିର୍ମାନସ ଏ ପୃଥିବୀଟାକୁ ଅନୁବାଦ କରିଥିଲା। ଆମ ଜୀବନ କଣ ବୋଲିକି ଯେତେବେଳେ ଆମେ ଆଲୋଚନା କରିଛନ୍ତି, ସେଥିରେ ଶ୍ରୀ ଅରବିନ୍ଦ ଗୋଟେ ଚମତ୍କାର ଲାଇନ ଏଇ ଜୀବନ ଉପରେ ଲେଖିଛନ୍ତି। ଆପଣମାନେ ବୁଝିଥିବେ, ଅନେକ ଥର ଆପଣମାନଙ୍କୁ ବୁଝେଇ ଆମେ ଅନେକ ଥର କୋଟ୍ କରିଛୁ। Our life is a divine poem. Our life is a divine poem and we are translating it into earthly language. ଆମର ଜୀବନ ହେଉଛି ଏକ ଦିବ୍ୟ କବିତା, ଯାହାକୁ ଆମେ କଣ କରୁଛୁ, ଜୀବନ ଧରିକିରି ଆମେ ଯୋଉ ବଞ୍ଚିଛୁ, ପ୍ରତ୍ୟେକ ଦିନ କଣ କରୁଛୁ ନା ଆର୍ଥଲି ଲାଙ୍ଗୁଏଜ, ପାର୍ଥିବ ଭାଷାକୁ ଆମେ କଣ କରୁଛୁ ନା ଅନୁବାଦ କରୁଛୁ। କାରଣ ତାକୁ ଆମେ ବୁଝିପାରୁନୁ ତ ବୁଝେଇବୁ କେମିତି, ଦୁନିଆରେ ବୁଝେଇବେ କେମିତି? ତେଣୁ ସେ କବିତାଟାକୁ ଆମେ ପାର୍ଥିବ ଭାଷାରେ ଆମେ ଅନୁବାଦ କରିବାକୁ ଆସିଛୁ। ଏଇ ହେଉଛି ଆମର ଜୀବନ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, world translated was her gleaming mind and marble mooned bright crowding fantasies fed with spiritual sustenance of dream. କେମିତି ତାକୁ ବୁଝିବେ, କେମିତି ତାକୁ ପଢିବେ? ସେଇ ଚେତନା ଭିତରକୁ ଥରେ ପଢି ଦିଅନ୍ତୁ ଅନ୍ତତଃ। ଯିବା ପରେ ଯଦି ସମୟ ହୋଇ ହୁଏ ଆପଣଙ୍କ ପାଖକୁ, ମୁଁ ଜାଣିନି ଆପଣମାନଙ୍କର କଣ କୋଉଠି ଅଦରୱାଇଜ ଆପଣଙ୍କର କଣ ଏନଗେଜମେଣ୍ଟ ଅଛି, ତେଣୁ ଗୋଟିଏ ସମୟ ଯଦି ପାରିବେ ଅନ୍ତତଃ ତାକୁ ଥରଟାଏ ଚେଷ୍ଟା କରନ୍ତୁ ପଢିବା ପାଇଁ। ବୁଝିବା ବୁଝନ୍ତୁ ନ ବୁଝନ୍ତୁ, ତାକୁ କେହି ବୁଝି ନାହାନ୍ତି, ସେ ବୁଝିବାର ଅନ୍ତତଃ ଥରେ ପଢିବାକୁ ପ୍ରଚେଷ୍ଟା କରନ୍ତୁ। ଶ୍ରୀ ଅରବିନ୍ଦ ଏଠି ଲେଖିବାକୁ ଚେଷ୍ଟା କରୁଛନ୍ତି ଏବଂ ବୁଝେଇବାକୁ ଚେଷ୍ଟା କରୁଛନ୍ତି। କଣ କହିଲେ? World translated was her gleaming mind. ତାର ପରବର୍ତ୍ତୀ ଅବସ୍ଥାରେ ସେକେଣ୍ଡ ଲାଇନରେ ଲେଖୁଛନ୍ତି, and marble mooned bright crowding in fantasies fed with spiritual sustenance of dreams. କଣ କହୁଛନ୍ତି? କ୍ରାଉଡିଂ ଡ୍ରିମ୍ କଣ ହଉଛି? Bright crowding fantasies, crowding and bright, ତା ପୂର୍ବରୁ ଦିଟା ଶବ୍ଦ ଲେଖା ହଉଛି। ତା ପୂର୍ବରୁ ଆଉ ଗୋଟେ ରହୁଛନ୍ତି ମାର୍ବଲ ମୁନ୍, ଚମତ୍କାର ଚନ୍ଦ୍ରାୟିତ ଜ୍ୟୋତ୍ସ୍ନାରେ ବିଧୌତ, marble mooned bright crowding fantasies. ତାର ପରବର୍ତ୍ତୀ ଅବସ୍ଥାରେ ସେ ଫାଣ୍ଟାସି ଗୁଡାକ ତା ପୂର୍ବରୁ ଏତେ ଗୁଡା ଶବ୍ଦ ଲଗେଇଲେ, marble mooned bright crowding fantasies. ତାର ପରବର୍ତ୍ତୀ ଲାଇନରେ ଲେଖୁଛନ୍ତି fed with spiritual sustenance of a dream. Fed with, ଯାକୁ କି ଫେଡ୍ ମାନେ ତାକୁ ଯାକୁ ପରିପୂର୍ଣ୍ଣ କରାଯାଇଛି, fed with spiritual sustenance of dreams, the ideal goddess in her house of gold. ଚିନ୍ତା କରି ଦିଅନ୍ତୁ, ଏଇ ହଉଛି ମା, ଏଇ ହଉଛନ୍ତି ମାଙ୍କର ଚରିତ୍ର, ଏଇ ହଉଛନ୍ତି ମାଙ୍କର ପରିଭାଷା, ଏଇ ହଉଛି ମାଙ୍କର ବର୍ଣ୍ଣନା। କଣ କହୁଛନ୍ତି ଆଉ ଥରେ ପଢୁଛି, ଯୋଉ କହୁଛନ୍ତି the ideal goddess in her house of gold, ତାକୁ ବୁଝେଇବାକୁ ଯୋଉ ଚାରି ଲାଇନ କହୁଛନ୍ତି, ଚାରି ଲାଇନ ଆଉ ଥରେ ଦେଖିବା। କଣ କହିଲେ? A world translated was her gleaming mind. World translated was her gleaming mind. Secondary କହୁଛନ୍ତି marble mooned bright crowding fantasies, marble mooned bright crowding fantasies fed with spiritual sustenance of dreams, fed with sustenance, spiritual sustenance of dreams. ଏ ହେଇ ସାରିଲା ପରେ କଣ ସେ କେଉଁ ଅବସ୍ଥାକୁ ଆସିଛନ୍ତି? The ideal goddess in her house of gold. ବାରମ୍ବାର ସେଇ କଥା କହି, ଯେତେବେଳେ ଶ୍ରୀ ଅରବିନ୍ଦଙ୍କର ସାବିତ୍ରୀ ପଢିବେ, ସାବିତ୍ରୀଙ୍କର ରୂପ ବର୍ଣ୍ଣନା କରିବେ, ମାକ୍ସିମମ୍ ଟାଇମରେ ଆପଣ ନିଶ୍ଚିତ ଭାବରେ କେଉଁଟା କେଉଁଠି ଦେଖିବେ ଗୋଲ୍ଡ, ଗୋଲ୍ଡେନ, ଗୋଲ୍ଡ, ଗୋଲ୍ଡେନ ଏମିତି ସବୁ ବର୍ଣ୍ଣନା କହିଥିବ। ତେଣୁ ଏଠି ମଧ୍ୟ ଗୋଟେ ଦେଖୁଛନ୍ତି the ideal goddess in her house of gold. ତାପରେ କହୁଛନ୍ତି କଣ କରୁଥିଲେ ସେ? Aware of forms to which our eyes are closed. କଣ କହିବା?
Aware of forms, ରୂପ ବାହ୍ୟ ସବୁ ଅନ୍ତ ସବୁ ଗୁଡାକ ଉପରେ ସେ ସଚେତନ। To which our eyes are closed, ଯାହାକୁ କି ଆମର ଆଖି ଦେଖିପାରେ ନା, ବୁଝିପାରେ ନା, ଆଖିଟା ସବୁବେଳେ ବନ୍ଦ ହେଇକି ରହିଥାଏ। Conscious of nearness we can't feel, ସେଇ ଯୋଉ ସଚେତନ, ସେଇ ଚେତନା ଯାହା କନସିୟସ୍ ଅଫ ନିୟରନେସ୍, ସେଇ ନୈକଟ୍ୟର ଯୋଉ ଚେତନା, we can't feel, ପାଖରେ ଥାଇକରି ମଧ୍ୟ ଫିଲ୍ ଆମେ ଅନୁଭବ କରିପାରୁନାହିଁ, କାରଣ ଆମେ ଜାଣିନୁ ପ୍ରକୃତରେ ସତରେ ଆମେ କଣ ଏଠି ଆସିକରି ପହଞ୍ଚି ଯାଇଛୁ। ମା ଶ୍ରୀ ପଢିଛନ୍ତି ଆପଣମାନେ ଯେତେବେଳେ Book of the Divine Mother ପଢିଲେ, ପ୍ରଭୁ ଯାଉଛନ୍ତି, ମାଙ୍କ ପାଖରେ ରହିଛନ୍ତି, ତାଙ୍କର ପରିବର୍ତ୍ତନ ସିଏ ଆସିକି ଦେଖୁଛନ୍ତି, ପାଟିରୁ ବଚନ ବାହାରୁ ନାହିଁ। ତେଣୁ ଚିନ୍ତା କରି ଦେଖନ୍ତୁ କୋଉଠି ଆସିବ। ମା ନିଜେ ଆସିକରି ପହଞ୍ଚିଲେ, ଯାହାକୁ କୃଷ୍ଣ ବୋଲିକରି କହୁଥିଲେ, ତାଙ୍କ ଫଟୋ ବୋଲିକି ଚାହୁଁଥିଲେ, ଫଟୋ ପୂଜା କରୁଥିଲେ, ତାଙ୍କୁ ଚିତ୍ର ଆଙ୍କୁଥିଲେ, ପାଖରେ ଆସିକରି ପହଞ୍ଚିଲା ବେଳକୁ ପାଠ ସବୁ ଭୁଲିଗଲେ, ପୁରା କଣ କଲେ ନା ବ୍ଲାଙ୍କ ସ୍ଲେଟ୍ ହେଇକରି ପହଞ୍ଚିଗଲେ। କିନ୍ତୁ ଆମେ କଣ କରୁଛୁ? ଯାଇକିରି ପହଞ୍ଚୁଛୁ, ସତରେ କଣ ଇଏ ମା କଣ ଆସିକରି ପହଞ୍ଚୁଛୁ, ଆପଏଣ୍ଟମେଣ୍ଟ ଆସିଛି, ତେଣୁ ରାତି 3ଟା ବେଳକୁ ଉଠିକରି ଚାଲି ଯାଇଥିଲୁ, ସେଠି ଯାଇକରି 6ଟା ବେଳକୁ ଦର୍ଶନ କଲା ବେଳକୁ ଶୋଇକରି ବସିକରି ଘୁଙ୍ଗୁଡ଼ି ମାରୁଥିବୁ। ଗୋଟିଏ ଦିନ ଜୀବନ ସାରା ତ ଶୋଇଛୁ, ଗୋଟିଏ ଦିନ ଆମକୁ ସୁବିଧା ମିଳିଥିଲା ମାଙ୍କ ପାଖକୁ ଯିବା ପାଇଁ, ସେତକ ମଧ୍ୟ ଆମେ ୟୁଟିଲାଇଜ କରିପାରିଲୁ ନାହିଁ। ତେଣୁ ଏଇଭଳି ଅବସ୍ଥା ଭିତରେ ଆମେ ରହିଛୁ। କଣ କହୁଛନ୍ତି? Conscious of nearness we can't feel, ଅନୁଭବ କରିପାରୁନୁ। ତେଣୁ ସେଇଥିପାଇଁ ମାଙ୍କର ସେ ଯୋଉ ଚମତ୍କାର ମେସେଜ ଥିଲା ଆପଣମାନେ ଶୁଣିଥିବେ, ମୋ ପାଖରେ ଥିବୁ କିନ୍ତୁ ଚେତନା ବାହାରେ ଥିବ, ବାହାରେ ଥିବୁ କିନ୍ତୁ ଚେତନା ମୋ ପାଖରେ ଥିବ। ଦୁଇଟା ଭିତରେ ଭଲ ହଉଛି କଣ ନା ମୋ ପାଖରେ ତ ଚେତନାଟା ରହିବା କଥା, ପାଖରେ ଥାଇକି ଯଦି ଚେତନାଟା ଥିବ ବହୁତ ଭଲ, ଯଦି ନ ରଖିପାରୁଛୁ ବରଂ ଦୂରରେ ଥାଇକି ମୋ ଚେତନା ଭିତରେ ରହିବ, ଏଇଆ ହଉଛି କଥା। କାରଣ ତୋର ଚେତନା ମୋ ପାଖରେ ରହିବା ଦରକାର, ଏଇଟା ହିଁ ହଉଛି minimum basic condition, pre requirement. ତେଣୁ ଯାହା ପଢିଲେ ଆମେ ତାକୁ ଦେଖିଲେ, ତେଣୁ କଣ ହଉଛି, we can't feel. The power within has shaped her molding sense. Power within, ତାଙ୍କ ଭିତରେ ଥିବା ଅନ୍ତ power has shaped her molding sense in deeper figures than our surface types. ଆମେ ଯାହା ଦେଖୁଛୁ, ଯୋଉ ସର୍ଫେସରେ ଯାହା ଅଛି, ତାପରେ ସମ୍ପୂର୍ଣ୍ଣ ଭିନ୍ନ, ସମ୍ପୂର୍ଣ୍ଣ ଅଲଗା, ସମ୍ପୂର୍ଣ୍ଣ ଚେତନାର ଭିନ୍ନତା। କଣ କହୁଛନ୍ତି? The conscious of nearness we can't feel, aware of forms to which our eyes are closed. ଆଖି ବନ୍ଦ ହେଇଯାଉଛି, ଚେତନା ଅନୁଭବ କରିପାରୁନି। The power within her, ତାଙ୍କ ଭିତରେ ଯୋଉ ଶକ୍ତି ଥିଲା, shaped her moulding sense, ତାକୁ ସେ କଣ ସେଇ ଯୋଉ ଶକ୍ତି ତାଙ୍କୁ ତିଆରି କରି କରି ଚାଲିଛି, ତେଣୁ ସେ ଏପଟ ସେପଟ ହଉନାହାନ୍ତି। ଆମେ ଯୋଉ ଚେତନାରେ ଅଛୁ, ଆମେ ସେଇ ଚେତନାରେ ଗଢା ହଉଛୁ। ଆମ ଭିତରେ ଯୋଉ ଚେତନା, ସିଏ ଯୋଉ ଚେତନାରେ ଅଛନ୍ତି, ସେଇ ଶକ୍ତି ତାଙ୍କୁ ଗଢି ଗଢି ନଉଛି। ତାପରେ in deeper figures than our surface types, ଯୋଉ ଆମେ ଯୋଉ ଚେତନା, ଯୋଉ ସର୍ଫେସ୍ ଟାଇପରେ ଆମେ ଯାହାକୁ ଭାବିଛୁ, ଜାଣିଛୁ, ଗଢା ହେଇଛୁ, ତାଠାରୁ ଅନେକ ଗଭୀରତର ସେ ତତ୍ତ୍ୱ। ତାପରେ କହୁଛନ୍ତି, an invisible sunlight ran within her veins, invisible sunlight ran through her veins, ତାଙ୍କର ସ୍ନାୟୁ ଭିତରେ ପ୍ରବାହିତ ହଉଥିଲା, and flooded her brain with heavenly brilliances. Flooded ଯେମିତି ସମୁଦ୍ର, ଯେମିତି ବନ୍ୟା ଯେମିତି ପ୍ଲାବିତ କରିଦିଏ, flooded her brain with heavenly brilliances, ସେଇ ସ୍ୱର୍ଗୀୟତାରେ। ତେଣୁ ସେ ଅର୍ଡିନାରୀ ବାହ୍ୟ ଚେତନା ଭିତରେ ଜମା ନଥିଲେ, ସିଏ ଧାତୁରେ ଗଢା ହେଇନାହାନ୍ତି, ସେ ଚେତନା ତାଙ୍କୁ ଛୁଇଁ ନାହିଁ, ସେ ଇନ୍ଦ୍ରିୟଗତ ଜିନିଷ ଭାବ ମନୋଭାବ ତାକୁ ପାଖକୁ ଆସିନାହିଁ ଯାହାକୁ ଆମେ ଛୁଇଁବା ଜାଣିବା। That yoke a wider sight than earth could know. Wider କହୁଛନ୍ତି ପୃଥିବୀ ଯାହା ଜାଣିପାରିବ ନାହିଁ, ସେଇଭଳିଆ ୟୋଗ ଜାଗରଣ କରୁଥିଲା ଏ ୱାଇଡର ସାଇଟ୍। ତେଣୁ ଚିନ୍ତା କରନ୍ତୁ, ଏଇ ହଉଛନ୍ତି ମା, ଏଇ ହଉଛନ୍ତି ତାଙ୍କ ଚେତନା, ଆଉ ଏଇ ହଉଛନ୍ତି ଆମେ, ଯିଏକି ଆମେ ଚିନ୍ତା କରିନୁ, ଭାବିନୁ। ଆଉ ତେଣୁ ଆମେ ହବା କଥା ତ ସେ ବହୁତ ବଡ କଥା ହଉଛି। Outlined in the sincerity of that ray, her springing childlike thoughts were richly turned into luminous patterns of her soul's deep truth. ଆତ୍ମାର ଯୋଉ ସମ୍ପୂର୍ଣ୍ଣ ଗଭୀରତର ସତ୍ୟ, ତାରି ଆଡକୁ ସେ କଣ କରୁଥିଲେ ନା ଅବତରି ଆସୁଥିଲେ, ତାରି ଆଡେ, ତାରି ଦ୍ଵାରା ତିଆରି ହଉଥିଲେ, ତାରି ଭିତରେ ମିଶୁଥିଲେ। ଏନିୱେ, ସମୟର ଶବ୍ଦ ଆମ କାନରେ ଆସିକରି ପଡି ସାରିଲାଣି। ଅନ୍ତତଃ ଆମର ବାକ୍ୟକୁ ଆଜି ବିଶ୍ରାମ ଦେବା। Bonne année, happy new year. ଆର ଶନିବାର ଦିନ 1 ତାରିଖ ଦିନ ସନ୍ଧ୍ୟା 4ଟା ବେଳେ ପୁନର୍ବାର ସାକ୍ଷାତ ହବ। ଏହିଭଳି ରହି ଅନ୍ତତଃ ଆଜିର ଆଲୋଚନାକୁ ଏଇଠି ରଖିବା। ବନ୍ଦେ ମାତରମ୍।
ଭାଇ ଅଶେଷ।